ଚମତ୍କାରିତା କଥା ନାହିଁ, ଆଚିଭମେଣ୍ଟ ବୋଲି କୁହାଯିବନି। ସେ ଲଢ଼େଇ କରି ସେତେବେଳେ ଟିକଟଟା ପାଇବା ପାଇଁ ପଡ଼ୁଥିଲା। ଏଇଠି ତ ନବୀନ ବାବୁ ଯାହାକୁ ଫିଲ୍ କଲେ, ସେ ତାକୁ ଟିକଟ କଲେ, ତାକୁ ନେତା କରିଦେଲେ।
ଯାହାକୁ ଚାହିଁବେ
ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେନି ଏବଂ ସେଇଟା ବେଶୀ ଲୋକଙ୍କୁ ଧରିଥିଲା।
ଧରିଥିଲା।
ଆପଣ ବ୍ରହ୍ମପୁରବାସୀଙ୍କର ମତାମତ ଯଦି ଏବେ ଏବେ ବି ନେବେ, ସମସ୍ତେ ଆଶ୍ଚର୍ଯ୍ୟ ଯେ ବିଜୁ ଜନତା ଦଳଟି ହାରିଲା କେମିତି। ସେ ଜିନିଷଟା ବୋଧ ହୁଏ ଏବେ କାମ କଲାନି, ଯାହାଦ୍ୱାରା କି ଲୋକ ଅଲ୍ଟରନେଟିଭ୍ ଖୋଜିକିରି କାହାକୁ ଗୋଟେ ଦେବାର ଅଛି କହିକି ଦେଲେ।
ଦେଇଦେଲେ ଆଉ।
ନବୀନ ବାବୁ ବହୁତ ନେତା ତିଆରି କରିଛନ୍ତି, ବହୁତ ଲୋକଙ୍କୁ ଗ୍ରାଉଣ୍ଡରୁ ଆଣିକି ନେତା କରିଛନ୍ତି। ଆମେ ସିନା କଂଗ୍ରେସୀ ଥିଲୁ, ମୁଁ ପଲିଟିକାଲି କୌଣସି ଦଳ ସହିତ ମୁଁ ରହିବା ପାଇଁ ଚାହୁଁନି, କାରଣ ମୋର ଇନାଗୁରାଲ ଫଙ୍କସନ୍ ହେଲାବେଳେ, ମୁଁ ଇଲେକ୍ସନ୍ ଜିତିବା ବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ।
ନମସ୍କାର, ନବୀନଙ୍କ ଚର୍ଚ୍ଚାକୁ ସ୍ୱାଗତ। ଆଜିର ଯେ ଚର୍ଚ୍ଚାର ଅତିଥି, ତାଙ୍କର ରାଜନୀତିର ଯେଉଁ କ୍ୟାରିୟର ଆରମ୍ଭ କଂଗ୍ରେସ, କିନ୍ତୁ ବିଧାୟକ ହେଲେ ବିଜୁ ଜନତା ଦଳର। ଏବେ ବି ସେ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ବିଧାୟକ ନାହାନ୍ତି। ଆପଣ ତାଙ୍କୁ ଉତ୍ତୀର୍ଣ୍ଣ ଯୁବନେତା କହିପାରନ୍ତି, ଯୁବନେତା କହିପାରନ୍ତି, କିନ୍ତୁ ତାଙ୍କର ଗୋଟେ ସଶକ୍ତ ପରିଚୟ ବି ଅଛି। ସେ ପରିଚୟ ଆପଣ ଜାଣିପାରିବେ କେଉଁ ଜିଲ୍ଲା କଥା ଏବଂ ସଂଗଠନର ବ୍ୟକ୍ତି ଜଣେ, ସଂଗଠନ ସହିତ ଥିଲେ, ଅଛନ୍ତି। କିନ୍ତୁ ଆମେ କହୁନା ରାଜନୀତିର ଅନେକ ଖଟା ମିଠା, ଖଟା ମିଠା, କିଛି ଖଟା ତାଙ୍କ ଜୀବନରେ, ପୁଣି କିଛି ମିଠା। ଏ ଯୋଉ ଖଟା ମିଠାର ଅନୁଭୂତି ଏବଂ ଅଭିଜ୍ଞତାରେ ସେ ଧନୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଲେ ବ୍ରହ୍ମପୁର, ଜାଣିଛନ୍ତି ଗୁରୁତ୍ୱପୂର୍ଣ୍ଣ ସହର ବି ଓଡ଼ିଶାର, ବ୍ରହ୍ମପୁର ବିଧାନସଭା ଆସନର ପୂର୍ବତନ ବିଜୁ ଜନତା ଦଳ ବିଧାୟକ ବିକ୍ରମ ପଣ୍ଡା। ମୁଁ ଆପଣମାନଙ୍କ ତରଫରୁ ବିକ୍ରମ ବାବୁଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କଠୁ କିଛି ଆଶା କରିବି, ଯଦି ତାଙ୍କ ଭିତରେ ସେ ଯେଉଁ ମୁଁ କହିଲି ଖଟା ମିଠା, ତାଙ୍କ ଭିତରେ କିଛି ଯଦି ଅନୁଭୂତି ଥିବ ସେମିତି ଆମ ସହିତ ସେୟାର କରିବାକୁ ଚାହିଁବେ, ଆମେ ଖୁସି ହେବୁ, ଜାଣିବୁ। କାରଣ ମୁଁ କହିଛି ପ୍ରଥମରୁ କଂଗ୍ରେସରୁ ଆରମ୍ଭ, ତାପରେ ବିଧାୟକ ହେଲେ ବିଜୁ ଜନତା ଦଳ। ଆସନ୍ତୁ, ମୁଁ ଆପଣମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ସ୍ୱାଗତ ବିକ୍ରମ ଭାଇ, ଅନେକ ଅନେକ ସ୍ୱାଗତ ଆମ ଚର୍ଚ୍ଚାକୁ ଆସିଥିବାରୁ, ନବୀନଙ୍କ ଚର୍ଚ୍ଚାକୁ ଆସିଥିବାରୁ। ଆରମ୍ଭ ମୁଁ ଭାବୁଛି ଗୋଟେ କୋଉଠୁ କରିବି ବୋଲି ମୁଁ ଭାବୁଛି, କୋଉଠୁ ପଚାରିବି ବିକ୍ରମ ପଣ୍ଡାଙ୍କୁ। ମତେ ପଚାରୁଛି, ଦେହକୁ ନେବେନି, କିନ୍ତୁ ବ୍ରହ୍ମପୁର ବିଧାୟକ ଥିଲେ ଆପଣ, ଗୋପାଳପୁରକୁ କାହିଁକି ଗଲେ?
ଦଳର ଆବଶ୍ୟକତା ପଡ଼ିଲା।
ଆଜ୍ଞା?
ଦଳର ଆବଶ୍ୟକତା ପଡ଼ିଲା।
ଦଳର ଆବଶ୍ୟକତା ପଡ଼ିଲା। କି ଆବଶ୍ୟକତା ଅନୁଭବ କଲେ ଦଳ? ଆପଣ ତ ବୁଝିଥିବେ ଦଳ କ'ଣ ଆବଶ୍ୟକତା, କାରଣ ମୁଁ ଆପଣଙ୍କୁ ଏଟା ବୁଝେଇ ଦଉଛି, ଯୋଉଠି ସ୍ୱାପିଂ ହେଇଛି, କେବଳ ଜଣେ ଜଣେ ଦୁଇ ଜଣଙ୍କ କ୍ଷେତ୍ରରେ ସକ୍ସେସ୍ ହେଇଛି ସେଇ ସ୍ୱାପିଂଟା। ଯେମିତି ଭଦ୍ରକରେ ପ୍ରଫୁଲ୍ଲ ସାମଲଙ୍କୁ ନେଲେ ଭଣ୍ଡାରୀ ପୋଖରୀରୁ ଏବଂ ସଞ୍ଜୀବ ବାବୁଙ୍କୁ ଆଣିଲେ ଭଣ୍ଡାରୀ ପୋଖରୀକୁ। ପ୍ରଫୁଲ୍ଲ ବାବୁ ହାରିଗଲେ, ଏତେ ବଢ଼ିଆ ନେତା, କିନ୍ତୁ ସଞ୍ଜୀବ ବାବୁ ଜିତିଲେ। କିନ୍ତୁ ଆପଣଙ୍କର ଯାହା ସହିତ ସ୍ୱାପିଂ ହେଲା, ଉଭୟ ହାରିଲେ। ଦଳ କ'ଣ ଏଇ ମାନେ ହାରିଯିବାଟା କ'ଣ ଦଳ ଚାହିଁଲା ଗୋଟେ କ'ଣ?
ଦେଖନ୍ତୁ, ଆପଣ ବି ସେତେବେଳେ ଇଲେକ୍ସନ୍ ସମୟରେ, ଇଲେକ୍ସନର 15 ଦିନ ପୂର୍ବରୁ ମଧ୍ୟ ସେ ବାତାବରଣ ନଥିଲା ଏବଂ ଯେଉଁମାନେ ବି କିଛି ଜାଣିବା ଲୋକ ରହିଛନ୍ତି, ଆମର ଇଲେକ୍ସନ୍ ଆନାଲିସିସ୍ କରନ୍ତି କିମ୍ବା ଆପଣ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ମନରେ ଥିଲା ଯେ ବିଜୁ ଜନତା ଦଳ ପୁଣି ସରକାରକୁ ଆସିବ ଏବଂ ସମସ୍ତଙ୍କ ମନରେ ଅଙ୍କଟା 10ଟା 15ଟା ଏପଟ ସେପଟ ହେଇପାରେ, କିନ୍ତୁ ସମସ୍ତେ ଜାଣିଥିଲେ ଯେ ସଂଖ୍ୟାଗରିଷ୍ଠତା ନିଶ୍ଚିତ ଭାବେ ବିଜୁ ଜନତା ଦଳ ହାସଲ କରିବ। ଏବଂ ସେହି ସମୟରେ ମଧ୍ୟ ଯାହା ପରିସ୍ଥିତି ଥିଲା, ସେମିତି କିଛି ପରିସ୍ଥିତି ନଥିଲା ଯେ ବିଜୁ ଜନତା ଦଳ ସରକାରରୁ ପଳେଇଯିବ। ଏକଥା କେବେ କେହି ବି ସ୍ୱପ୍ନରେ ଭାବିନଥିଲେ। ଏବଂ ନିର୍ବାଚନରେ ଦଳ ତରଫରୁ କିଛି ସିଟ୍ ଚେଞ୍ଜ କରାଯାଇଥିଲା, କେମିତି ସେଠି ଆଉ ଥରେ ପୁଣି ଥରେ ଆମେ ଆମର ଦଳର ବିଧାୟକମାନେ ଜିତିପାରିବେ, ସେଥିପାଇଁ ଦଳର ସଭାପତି ସେ କଥା ଚିନ୍ତା କରିଥିଲେ।
ଏବଂ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ସେଭଳି କାର୍ଯ୍ୟକ୍ରମ କରିକି ସକ୍ସେସ୍ ହେଇଥିଲେ ଏବଂ ଏଇଥର ନିଶ୍ଚିତ ଭାବେ ଜିତିବା ବି ସୁନିଶ୍ଚିତ ଥିଲା। କିନ୍ତୁ ଇଲେକ୍ସନ୍ 7 ଦିନ ଥିଲା, ଯେଉଁଭଳି ଭାବେ ଗୋଟେ ନ୍ୟାରେଟିଭ୍ ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ଆସି ମଧ୍ୟ ସେ ନ୍ୟାରେଟିଭ୍କୁ ଆହୁରି ହାୱା ଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଇଲେକ୍ସନ୍ର ପରବର୍ତ୍ତୀ ମାହୋଲ ରେଜଲ୍ଟ ଏଭଳି ଆସିଲା। ରେଜଲ୍ଟ ନ ଆସିଲେ ଯେ କେହି ଜାଣିନଥିଲେ ଯେ ବିଜୁ ଜନତା ଦଳ ସରକାରକୁ ଆସିବ ନାହିଁ।
ପାରିବ ଆଜ୍ଞା। ଏବେ ପଳେଇବା ପୁରା, ଆପଣ ରାଜନୀତିକୁ କେବେ ଆସିଲେ?
ପ୍ରତ୍ୟକ୍ଷ ରାଜନୀତି ମାତ୍ର ଆପଣ ନିର୍ବାଚନ ରାଜନୀତି କହୁଛନ୍ତି?
ନାଇଁ, ଆପଣ କ'ଣ ଛାତ୍ର ରାଜନୀତିରେ ଥିଲେ?
ଆଜ୍ଞା।
କୋଉ ସଂଗଠନ ସହିତ ଥିଲା?
କଂଗ୍ରେସ ସହିତ।
ମାନେ ଛାତ୍ର କଂଗ୍ରେସ?
ଛାତ୍ର କଂଗ୍ରେସ ସହିତ, NSUI ସହିତ।
ହଁ, NSUI।
ଆଜ୍ଞା।
ନିଶ୍ଚିତ ଭାବରେ ସେତେବେଳେ ମୁଁ ଯେତିକି ଜାଣିଛି, ଆପଣ ଲୁଲୁ ବାବୁଙ୍କର ଜଣେ ଦୃଢ଼ ସମର୍ଥକ ଥିଲେ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର।
ଆଜ୍ଞା।
ମୁଁ ଯେତିକି ଆପଣଙ୍କର ପରିଚୟ ଜାଣିଛି, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଅନେକ ଅନେକ ଯୁବ ନେତା ସେ ସହିତ ତିଆରି କରିଛନ୍ତି। ଗୋଟେ ସଂଗଠନର ଲୋକ ଥିଲେ ଲୁଲୁ ବାବୁ ଏବଂ ବିକ୍ରମ ପଣ୍ଡା ତାଙ୍କର ଥିଲେ ଅତ୍ୟନ୍ତ ଘନିଷ୍ଠ।
ଆଜ୍ଞା।
ଠିକ ନା ଭୁଲ?
ପୁରା ଠିକ୍ ଆଜ୍ଞା।
କିନ୍ତୁ ଇଲେକ୍ଟ୍ରାଲ ପଲିଟିକ୍ସକୁ କେମିତି ଆସିଲେ? ମାନେ ଯେହେତୁ ଆପଣ ଯୁବକ ଛାତ୍ର କଂଗ୍ରେସ ଥିଲେ, ଯୁବ କଂଗ୍ରେସ ଥିଲେ।
ଦେଖନ୍ତୁ, 1994 ମସିହାରେ, 94 ମସିହାରେ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସଭାପତି ହେଲି। ଏବଂ ସେ ସମୟରେ ମୁଁ କୌଣସି ଦଳର ହିସାବରେ ନିର୍ବାଚିତ ହେଇନଥିଲି। ମୁଁ ଇଣ୍ଡିପେଣ୍ଡେଣ୍ଟଲି ନିର୍ବାଚିତ ହେଇଥିଲି।
ମାନେ ଇଣ୍ଡିପେଣ୍ଡେଣ୍ଟ ମାନେ କାହିଁକି ଆପଣଙ୍କୁ କ'ଣ କଂଗ୍ରେସ ଇଏ କଲା ନାଇଁ, ସେମିତି କିଛି
ରାଜନୀତି ପ୍ରତି ମୋର ସେମିତି କୌଣସି ପ୍ରକାର ଇଚ୍ଛା ନଥିଲା ଏବଂ ମୋ ବାପା ବି ଚାହୁଁନଥିଲେ ମୁଁ ଛାତ୍ର ରାଜନୀତି କରିବି।
ନଥିଲା,
ଯେହେତୁ ମୋର ପରିବେଶ ସେମିତି ଥିଲା, ସେଥିପାଇଁ ମୋର କାହା ସହିତ ସମ୍ପର୍କ ନଥିଲା। ମୁଁ ଇଣ୍ଡିପେଣ୍ଡେଣ୍ଟଲି ଜିତିଥିଲି। ସେଥିପାଇଁ ନିର୍ବାଚନ ସରିବା ପରେ, ମୁଁ ଜିତିବା ପରେ ମଧ୍ୟ ବିଶ୍ୱବିଦ୍ୟାଳୟରେ ଦୁଇଟି ଫଙ୍କସନ୍ ଯେଉଁ କରାଯାଏ ପାରମ୍ପରିକ ରୀତିରେ, ଇନାଗୁରାଲ ଫଙ୍କସନ୍ ଏବଂ ଆନୁଆଲ୍ ଫଙ୍କସନ୍, ସେ ଫଙ୍କସନ୍ ମଧ୍ୟ ମୁଁ ପଲିଟିକାଲ ଲୋକଙ୍କୁ ଡାକିନଥିଲି।
ଡାକିନଥିଲେ? ଆଚ୍ଛା, ଏ ତ ନୂଆ କଥା।
ଆଜ୍ଞା।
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 ମାନେ କାହିଁକି ଆଇଡିଆଟା କୋଉଠି ପଶିଲା ଯେ ମୁଁ କାହାକୁ ଡାକିବିନି ପଲିଟିକାଲ ଲୋକଙ୍କୁ?
ନାଇଁ, ମୁଁ ପଲିଟିକାଲି କୌଣସି ଦଳ ସହିତ ମୁଁ ରହିବା ପାଇଁ ଚାହୁଁନି, କାରଣ ମୋର ଇନାଗୁରାଲ ଫଙ୍କସନ୍ ହେଲାବେଳେ, ମୁଁ ଇଲେକ୍ସନ୍ ଜିତିବା ବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଶେଷ ସମୟ ଏବଂ ଆନୁଆଲ୍ ଫଙ୍କସନ୍ ଗଲାବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ। ଏବଂ ସେହି ସମୟରେ କେନ୍ଦ୍ରରେ କଂଗ୍ରେସ ସରକାର ଥାଏ। ମୁଁ ଇନାଗୁରାଲ ଫଙ୍କସନ୍ ମନୋରମା ମହାପାତ୍ର, ଆପଣ ସମାଜର, ତାଙ୍କୁ ଗେଷ୍ଟ ଅଫ୍ ଅନର୍ ଏବଂ ହ୍ୟୁମାନ୍ ରାଇଟ୍ ଚେୟାରପର୍ସନ୍ ଥାନ୍ତି ରଘୁନାଥ ମିଶ୍ର।
ସମାଜ, ହଁ।
ଏବଂ ସେଇ ସମୟରେ ମୁଁ ନିଜେ ଦିଲ୍ଲୀ ଯାଇ, ମୁଁ ଏବଂ ଆମର ସେକ୍ରେଟାରୀ ଯିଏ ଥିଲେ, ଆମେ ଯାଇକି ନିଜେ ଡାକିଥିଲୁ। ଏବଂ ସେହି ସମୟରେ TN ଶେଷାନଙ୍କ ଭାରି କ୍ରେଜ୍ ଥିଲା ଏବଂ ଇଲେକ୍ସନ୍ ଭୋଟର କାର୍ଡ଼ କରିବାଠୁ ଆରମ୍ଭ କରିକି ଇଲେକ୍ଟ୍ରାଲ ପଲିଟିକ୍ସରେ, ମାନେ ଇଲେକ୍ସନରେ କିଭଳି ଆସିବ, ସ୍ୱଚ୍ଛତା ଆସିବ, ସେ ଉପରେ ତାଙ୍କର ଯେଉଁ କାମ ଥିଲା, ସେଥିପାଇଁ ତାଙ୍କର କ୍ରେଜ୍ ଥିଲା।
କ୍ରେଜ୍ ଥିଲା। ତାଙ୍କୁ ଡାକିଲେ?
ତାଙ୍କୁ ମୁଁ ଡାକିଥିଲି।
ଆସିଥିଲେ ସେ?
ଆସିଥିଲେ।
ହଁ?
ଆଜ୍ଞା।
ବାପରେ, ମାନେ ବିକ୍ରମ ପଣ୍ଡା ଏବଂ ଆପଣଙ୍କ ସେକ୍ରେଟାରୀ ଦି ଜଣ ଯାଇକି TN ଶେଷାନକୁ ଆଣିଲେ ବୋଧେ। ମୁଁ ଭାବୁଛି ବୋଧେ ପ୍ରଥମ କଲେଜ ହେଇଥିବ, ୟୁନିଭର୍ସିଟି ହେଇଥିବ ଯିଏ ଯୋଉଠି TN Seshan ହଁ, ମତେ ଆଉ ମନେ ପଡୁନି।
ଆସିଲେ। ଏବଂ ସେ ସମୟରେ ଆପଣ କଂଗ୍ରେସ ସରକାର ଥାଏ ଏବଂ ମୁଁ ଯାଇକି ଭେଟିଲା ପରେ TN Seshan ବି ମୋତେ ପ୍ରଥମେ ହଁ କରିଥିଲେ। କହିଲେ ଯଦି ୟୁନିଭର୍ସିଟି ତରଫରୁ ଭାଇସ୍ ଚାନ୍ସେଲର ମୋତେ, ମୁଁ କହିଲି ଭାଇସ୍ ଚାନ୍ସେଲର ଚିଠି ମୁଁ ନେଇକି ଆସିଛି, କିନ୍ତୁ ସିଏ ସେଟାକୁ ବିଶ୍ୱାସ କରିପାରୁନଥିଲେ। ମୁଁ ତାପରେ ସେତେବେଳେ ଟେଲିଫୋନ୍ ମାଧ୍ୟମରେ ଭାଇସ୍ ଚାନ୍ସେଲର ଆମର କହିଥିଲି ଏବଂ ସେ ଯେତେବେଳେ ଶୁଣିଲେ ଯେ TN Seshan ହଁ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଥିଲେ ମଧ୍ୟ।
ତାଙ୍କ ପାଖରେ?
TN Seshan ପାଖରେ ମିଶିକି ଆଉଥରେ ଯାଇଥିଲୁ ଏବଂ ଶିକ୍ଷକ ହିସାବରେ ତାଙ୍କୁ ସେ ଯେଉଁଭଳି ଭାବେ ସମ୍ମାନ ଦେଇଥିଲେ ଟିଚର ହିସାବରେ ଏବଂ ହଁ କରିଥିଲେ ଏବଂ ଆସିଥିଲେ ମଧ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ ଆମର KP Singh ତ ମିନିଷ୍ଟର ଥାଆନ୍ତି। ସିଏ ଯେତେବେଳେ ଶୁଣିଲେ TN Seshan ଯାଉଛନ୍ତି, ସିଏ ବି ଚାହିଁଲେ ମୁଁ ଢେଙ୍କାନାଳ ତାଙ୍କୁ ନେବା ପାଇଁ ନେଇକି ଯିବି।
ନେଇକି ଯିବି।
ଏବଂ ସେଇ ସମୟରେ ବି ତାଙ୍କୁ ନେଇକି ସିଏ ଫ୍ଲାଇଟ୍ର ସୁବିଧା ହେଇଥିଲା, ଯେଉଁଟାକି ସ୍ପେଶାଲ ଫ୍ଲାଇଟ୍, ଯେହେତୁ ବ୍ରହ୍ମପୁରରେ ଏୟାରପୋର୍ଟ ନାହିଁ, ସେ ତାଙ୍କୁ ନେଇକି ଆସିଥିଲେ। ଏବଂ ଆମେ ସେତେବେଳେ ବି ମାନେ ବିନା ନିମନ୍ତ୍ରିତ ସେ ଅତିଥି ହେଇଥିଲେ ଏବଂ ଆମେ KP Singh.
କେପି। ହଁ ହଁ
ଏବଂ ସେତେବେଳେ ଆମେ ବାଧ୍ୟ ହେଇକି ତାଙ୍କୁ ଗୋଟେ ଚିଠି ପଠେଇଥିଲୁ, ଯେହେତୁ ଅନରେବୁଲ୍ ମିନିଷ୍ଟର ଆସୁଛନ୍ତି, ଆମେ ତାଙ୍କୁ ଚିଠି ଦେଇଥିଲୁ ଏବଂ ସିଏ ତାଙ୍କୁ ନେଇକି ଆସିଥିଲେ। ଏବଂ ସେ ସମୟରେ ମାଇଣ୍ଡ ସେଟଅପ୍ ସେୟା ଥିଲା ଯେ ମୁଁ ରାଜନୀତି କରିବି କିମ୍ବା ରାଜନୀତି ଦଳ ସହିତ ରହିବି କିମ୍ବା ରାଜନୀତି ଦଳ ସହିତ ରହିଲେ କିଏ କିଛି ସାହାଯ୍ୟ କରିବେ, ସହଯୋଗ କରିବେ, ସେ ଚିନ୍ତାଧାରା ନଥିଲା। ଗୋଟେ ଲିଡରସିପ୍ କ୍ୱାଲିଟି ଥିଲା। ସାଙ୍ଗମାନେ ପ୍ରୋତ୍ସାହନ କଲେ। ଖଲିକୋଟ କଲେଜ ପାଠ ପଢ଼ିଲା ବି ସାଙ୍ଗମାନଙ୍କ ସହିତ, ଯେହେତୁ ଗୋଟେ ଗ୍ରୁପ୍ ଆମ ସାଙ୍ଗରେ ରହୁଥିଲେ ସଦାବେଳେ, ଆମର ଡିସିସନ୍ଟା ନିଷ୍ପତ୍ତି ନେଉଥିଲା କିଏ ପ୍ରେସିଡେଣ୍ଟ ହେବ, କିଏ ସେକ୍ରେଟାରୀ ହେବ ଛାତ୍ର ରାଜନୀତିରେ।
ସେତେବେଳେ ବି ମୋ ନାଁ ଠିଆ ହେବା ପାଇଁ ଚିନ୍ତା କରିଥିଲା, କିନ୍ତୁ ବାପାଙ୍କ ଭୟରେ ମୁଁ ଠିଆ ହେଇନଥିଲି।
ବାପା କ'ଣ କରୁଥିଲେ କି?
ବାପା ମୋର ସରକାରୀ କର୍ମଚାରୀ ଥିଲେ ଆଜ୍ଞା।
ସେଥିପାଇଁ ଡରୁଥିଲେ ଯେ ପୁଅ ରାଜନୀତି ନ କରୁ ନା କଣ?
ନାଇଁ, ସିଏ ଭାରି ଡିସିପ୍ଲିନ ଲୋକ ଆଜ୍ଞା।
ଆଚ୍ଛା ଆଚ୍ଛା।
କହିବା ପାଇଁ ଗଲେ ମୁଁ ଯାହା ବି ମୁଁ ସଂସ୍କାର ଶିଖିଛି, ମୋ ବାପାଙ୍କଠୁ ଶିଖିଛି। ଏବଂ ସିଏ ଭାରି ଡିସିପ୍ଲିନ ଲୋକ।
ମା?
ମା ହାଉସ୍ ୱାଇଫ୍ ଆଜ୍ଞା।
House wife.
ଆଜ୍ଞା।
ତାଙ୍କର କ'ଣ ମନ ଥିଲା ଯେ ପୁଅ ରାଜନୀତି ଫାଜନୀତି କରୁ?
ନା, ସିଏ ଆଜ୍ଞା ବେଶୀ ପାଠ ପଢ଼ୁନି ଏବଂ ଗୋଟେ ଗାଁର ଜଣେ ମାନେ ସାଧାରଣ ମହିଳା ଏବଂ ମୁଁ ଗୋଟିଏ ପୁଅ ଆଜ୍ଞା।
ଆଚ୍ଛା ଆଚ୍ଛା।
ସେଥିପାଇଁ ବାପା ଚାହୁଁଥିଲେ ନିଶ୍ଚିତ ଭଲ ପାଠ ପଢ଼ୁ, ଚାକିରି କରୁ,
ଚାକିରି ଚାକିରି ପାଇଁ, ହଁ, ସରକାରୀ ଚାକିରି ଭଲ
ସରକାରୀ ଚାକିରି କରୁ କିମ୍ବା ବେସରକାରୀ ଚାକିରି କରୁ, ଆଜ୍ଞା।
ହଁ କରୁ, ଚାକିରି କରୁ। ଆଚ୍ଛା
ସେଥିପାଇଁ ସେତେବେଳେ ସେ ସମୟରେ ସେ ଇଏ ନଥିଲା।
ଆଚ୍ଛା।
କିନ୍ତୁ ସଭାପତି ହେଲା ପରେ ଲୁଲୁ ମହାପାତ୍ର ଯେତେବେଳେ ସଂସ୍ପର୍ଶରେ ଆସିଲି, ତାଙ୍କ ପାଖରେ ଯେଉଁ ଆତ୍ମୀୟତା, ତାଙ୍କର ଯେଉଁ କ୍ୱାଲିଟି ଅଛି, ସେ କ୍ୱାଲିଟି ମୋତେ କିଛି ମାତ୍ରାରେ ମୋତେ ପ୍ରଭାବିତ କରିଥିଲା
ଅନେକ କହନ୍ତି ଯେ ଅନେକ ସେମିତି କ୍ୱାଲିଟି ଆଉ କାହା ପାଖରେ ସେମିତି ନାହିଁ, ଲୁଲୁ ପାଖରେ ଯୋଉଟା ଥିଲା।
ଆଜ୍ଞା। କାରଣ ଆପଣ ଯେମିତି ବର୍ତ୍ତମାନ ସାଧାରଣ ପିଲାମାନେ ଯେମିତି ଭାବନ୍ତି ରାଜନୀତି ଘୃଣା କରନ୍ତି କିମ୍ବା ରାଜନୀତି କହିଲେ ଦୂରରେ ରୁହନ୍ତି, ଆମେ ସେମିତି ଦୂରରେ ରହୁଥିଲୁ।
ହୁଁ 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 ହୁଁ
କିନ୍ତୁ ଲୁଲୁ ବାବୁଙ୍କ ସହିତ ସମ୍ପର୍କ ଆସିଲା ତାଙ୍କ ବ୍ୟବହାରରେ ଏବଂ ମୋତେ ଗୋଟେ ପ୍ରଭାବିତ କରିଥିଲା।
ହୁଁ ହୁଁ
ଏବଂ ସିଏ ମୋତେ ପରବର୍ତ୍ତୀ ଛାତ୍ର ନିର୍ବାଚନରେ ମୋତେ ସିଏ କହିଥିଲେ ଯେହେତୁ ମୋର ପପୁଲାରିଟି ଅଛି, ତୁମେ ଭଲ କାମ କରିଛ, ଆଉ ତୁମେ ମୋ ପାଇଁ ଅନ୍ତତଃ ପକ୍ଷେ ମୋ ପାଇଁ ୟୁନିଭର୍ସିଟିର କେମିତି ପ୍ରେସିଡେଣ୍ଟଟା ଜିତିବ, ଆମ ସଂଗଠନ ଲୋକମାନେ ଜିତିବେ, କିଏ ହେଲେ ଜିତିବ, କିନ୍ତୁ ତୁମେ ଯଦି ଚାହିଁବ ଆମ ସଂଗଠନର ଲୋକଟେ ଜିତିପାରିବ, ଯେଉଁଥିରେ କି ମୋର ନାଁ ରହିବ।
ହୁଁ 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 ହୁଁ
ମୁଁ ସେ ଇଏରେ ତାଙ୍କ ପାଇଁ କାମ କରିଥିଲି ଏବଂ ଦୀର୍ଘ 14-15 ବର୍ଷ ଧରି ଛାତ୍ର ରାଜନୀତିରେ ସବୁବେଳେ ଆମେ ପାଖାପାଖି 13 ବର୍ଷ ଯାଏଁ ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆମେ ଜିତିଥିଲୁ।
ମିଶିକି, ହଁ ହୁଁ
ଏବଂ ସିଏ ବି ସେ ସୁଯୋଗ ଦେଇଥିଲେ ସବୁ କଲେଜ କ୍ୟାଣ୍ଡିଡେଟ୍ ଦେବା, କଲେଜରେ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାରେ ପ୍ରାୟ ବିକ୍ରମଦେବ କଲେଜ ଯାଏ, ମାଲକାନଗିରି କଲେଜ ଯାଏ ମଧ୍ୟ ଇନଭଲ୍ଭ ହେଉଥିଲୁ।
ହୁଁ ଯାଇକି ସେଠି, ହଁ।
ଏବଂ ସେ ଗୋଟେ ପର୍ଯ୍ୟାୟ ଚାଲିଲା, ତାଙ୍କ ସହିତ ଗୋଟେ ଆତ୍ମୀୟତା ବଢ଼ିଗଲା। ସେ ଭିତରେ ଜାନକୀ ବାବୁଙ୍କ ସହିତ ଦେଖା ହେଲା,
ମାନେ ଲୁଲୁ ନେଇକିରି, ହଁ ହଁ
ଜାନକୀ ବାବୁଙ୍କୁ ଭେଟେଇଲେ ଏବଂ ସିଏ ଯେଉଁଭଳି ଭାବେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ସେଇଥିରେ ଯେଉଁ ଲୋକଟା ଇଣ୍ଟ୍ରୋଡ୍ୟୁସ୍ ହେଉଥିବ ସିଏ ସାଧାରଣତଃ ନିଶ୍ଚିତ ଭାବେ ଖୁସି ହେବ।
ହୁଁ ହୁଁ ହୁଁ
ଜଣେ ସାଧାରଣ ମଣିଷ, ଜଣେ ସାଧାରଣ ଛାତ୍ରକୁ ସେ ଯେଉଁଭଳି ଭାବେ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି ତାଙ୍କର ବସ୍ ସହିତ, ଏବଂ ସେଗୁଡ଼ା ସବୁ ତାଙ୍କ ଭିତରେ ଗୋଟେ ଚାରିସ୍ମା ଥିଲା।
ହୁଁ ହୁଁ ହୁଁ
ଏବଂ ସିଏ ଅନ୍ୟ ରାଜନେତା ଭଳିଆ ନୁହଁ, ଏବଂ ସେମିତିଆ ରାଜନେତା ମୁଁ ପ୍ରାୟ ଦେଖିପାରୁନାହାନ୍ତି।
ଦେଖିପାରୁନାହାନ୍ତି। ହୁଁ
ତାଙ୍କ ପାଖରେ ଲୋଭ ନଥିଲା।
ହୁଁ ନହେଲେ ତ ମନ୍ତ୍ରୀ ହେଇଯାଇଥାନ୍ତା ସିଏ।
ଏବଂ ଆଜ୍ଞା
ମୁଁ ତ ଏତେ ଜାଣିଛି, ତା ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼ ଲୁଲୁ ସହିତ।
ଆଜ୍ଞା
ତେଣୁ ତାକୁ ମୁଁ ଲୁଲୁ ଲୁଲୁ କହୁଛି। ଏପରିକି ତା ଝିଅ ବିଧାୟିକା ହେଇଛି, ସେ ଗୋଟେ ବହୁତ ଆତ୍ମୀୟତାର କଥା।
ଆଜ୍ଞା।
କିନ୍ତୁ ଲୁଲୁ ବାବୁ ଯେତେବେଳେ ନେଇକି ଭେଟ କରେଇଦେଲେ ଆପଣଙ୍କୁ ଜାନକୀ ବାବୁ, ଜାନକୀ ବାବୁ ସାଙ୍ଗେ ସାଙ୍ଗେ ଅଫର ଦେଇଦେଲେ ଯେ ଆସିକି?
ନା ନା, ଜୟନ୍ତୀ ପଟ୍ଟନାୟକ ଆମର ଠିଆ ହେଲେ ବ୍ରହ୍ମପୁର MP ପାଇଁ।
ହଁ ହଁ, ଠିକ ଠିକ।
ପ୍ରଥମ ଥର MP ପାଇଁ ଠିଆ ହେଲେ, ପ୍ରଥମ ଥର MP ଠିଆ ହେଲେ ଏବଂ ସେଇ ଥର 13 ମାସରେ ନା ଏମିତି କିଛି ବୋଧେ ମୋର ଭଲ ମନେ ପଡ଼ୁନି, ସେଇଟା 13 ଦିନ କିମ୍ବା 13 ମାସରେ ସେ ସରକାର ଭାଙ୍ଗି ଯାଇଥିଲା।
ହୁଁ ହୁଁ ହୁଁ
ସେ ସମୟରେ ପ୍ରଥମେ ନରସିଂହ ରାଓ ଠିଆ ହେଲେ, ନରସିଂହ ରାଓ ପରେ ଜିତିଲେ, ତାପରେ ଜୟନ୍ତୀ ପଟ୍ଟନାୟକ ବି ଜିତିଲେ।
ନରସିଂହ ରାଓ ଜିତିଲେ ବ୍ରହ୍ମପୁର। ହଁ,
ଜୟନ୍ତୀ ପଟ୍ଟନାୟକ ବି 13 ମାସ ପାଇଁ MP ରହିଥିଲେ।
ଆଚ୍ଛା ଆଚ୍ଛା।
13 ମାସ MP ରହିଲା ପରେ ସେକେଣ୍ଡ ଟାଇମ୍ ଯେତେବେଳେ ଠିଆ ହେଲେ, ସେଇ ସମୟରେ ଜାନକୀ ବାବୁ PC ସଭାପତି ବି ନଥାନ୍ତି ଏବଂ ଆପଣଙ୍କର ଗୋଟେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଆପଣ ଜାଣିଛନ୍ତି।
ହୁଁ ହଁ ହଁ।
ସେ ସମୟରେ ପ୍ରାୟ ସମସ୍ତେ ଆମର ବ୍ରହ୍ମପୁର ନେତାମାନେ, ସେଇ ସମୟରେ ଯେଉଁମାନେ ସିନିୟର ନେତା ସବୁ ତାଙ୍କୁ ସହଯୋଗ କଲେନି ଜାନକୀ ବାବୁ, ଜୟନ୍ତୀ ପଟ୍ଟନାୟକଙ୍କୁ ସହଯୋଗ।
ହୁଁ ମାନେ ଜାନକୀ ବାବୁ, ହଁ, ସେମାନେ ସବୁ ବସନ୍ତ ବାବୁଙ୍କ ପଟିଆ।
ଆଜ୍ଞା ଆଜ୍ଞା।
ଆଜ୍ଞା। ଆଚ୍ଛା, ବସନ୍ତ ବାବୁ ଆପଣଙ୍କୁ କେବେ ଭେଟି କହିନାହାନ୍ତି ତୁ କାହିଁ ତାଙ୍କ ପଟକୁ ଯାଉଛୁ, ଆମ ପଟକୁ, ଏମିତି କହି?
ମୋର ଆଜ୍ଞା ଗୋଟେ ଲାଇନ୍, ମୁଁ ଜାନକୀ ବାବୁ ଲୁଲୁ ମହାପାତ୍ରଙ୍କ ଘର ଛାଡ଼ିଲେ ଆଉ ଦ୍ୱିତୀୟ ଘର କୁଆଡ଼େ ଚିହ୍ନି ନଥିଲି କି ମୁଁ ଯାଏନି ଆଜ୍ଞା, କି ନା ମୋତେ କେବେ ଆପ୍ରୋଚ୍ କରିବା ପାଇଁ ବି କେହି ସାହସ କରନ୍ତିନି।
ଆଚ୍ଛା ଆଚ୍ଛା। ଯାଆନ୍ତିନି? କେହି ଆପ୍ରୋଚ୍ ବି କରିନାହାନ୍ତି ଆପଣଙ୍କୁ? ଆଚ୍ଛା, ଦେଖିକି।
ମୁଁ ଆଜ୍ଞା ନାଇଁ, ଦେଖିକି ନାଇଁ, ମୁଁ କାହା ସହିତ ମିଶିବା ପାଇଁ ମୋର ଇଣ୍ଟରେଷ୍ଟ ନଥାଏ, କାହିଁକିନା ମୋର ରାଜନୀତି କରିବା ଇଚ୍ଛା ନଥାଏ।
ଆଚ୍ଛା ଆଚ୍ଛା। ମିଶି, ହୁଁ ହୁଁ ହୁଁ
ସେତେବେଳେ ଜୟନ୍ତୀ ପଟ୍ଟନାୟକ ଯେତେବେଳେ ଠିଆ ହେଲେ, ମୋତେ ଲୁଲୁ ଭାଇ ନେଇ ମିଶାଇଥିଲେ ଜାନକୀ ବାବୁଙ୍କୁ ଯେ ବ୍ରହ୍ମପୁରରେ ବିକ୍ରମ ସମ୍ଭାଳିବ।
ହୁଁ ହୁଁ ହୁଁ
ଏବଂ ସେହି ସମୟରେ ଜାନକୀ ବାବୁ ମୋତେ ଅନୁରୋଧ କରି କହିଥିଲେ ଯେ ବିକ୍ରମ ବାବୁ ଟିକେ ଦେଖ, ସେତେବେଳେ ମୁଁ ମିଶି ନଥାଏ, ତେଣୁ ମୋତେ ସେ ବିକ୍ରମ ବାବୁ ବୋଲି ସମ୍ବୋଧନ କରିଥିଲେ।
ସବୁଥିରୁ ତାଙ୍କର ସେଇଟା ଅଛି।
ଆଜ୍ଞା। ସେ ମିଶିଲା ପରେ
ବିକ୍ରମ ବିକ୍ରମ କହିବେ।
ବିକ୍ରମ, ସେ ଆତ୍ମହତ୍ୟା ବଢ଼ିଗଲା ପରେ ସେ ତାର ଯାହା ଜଣେ କହିବା କଥା ସେ କଥା କହିଥିଲେ। କିନ୍ତୁ ସେତେବେଳେ ଯେଉଁ ଇଲେକ୍ସନ୍ ମୁଁ ସାହାଯ୍ୟ କଲି, ତାର କିଛି 3-4 ମାସ ପରେ ସେ ପିସିସି ପ୍ରେସିଡେଣ୍ଟ ହେଲେ। ଏଇଟା ହେଉଛି 1999 ମସିହା।
ମାନେ ସେ କ୍ଷମତାକୁ ଗଲେ ଯେତେବେଳେ ଇଏ ଆସିଗଲେଣି ସେତେବେଳକୁ।
ବୋଧେ ସେତେବେଳେ
ଗିରିଧାରୀ ଗମାଙ୍ଗ ଆସିଗଲେ।
ହଁ, ଗିରିଧାରୀ ଗମାଙ୍ଗ ଆସିଲେ ଏବଂ ସେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିସିସି ସଭାପତି ହେଲେ 1999 ମସିହାରେ, ମାନେ ମହାବାତ୍ୟା ପରେ। ମହାବାତ୍ୟା ବେଳେ ତ ସିଏ ସରକାରରୁ ମହାବାତ୍ୟା
ପରେ ତ ସରକାର ତ ଗଲା।
ସରକାରରୁ ପଳେଇ ଯାଇଥିଲେ। ଏବଂ ସେଇ ସମୟରେ ସେ ମୋତେ କହିଲେ ଯେ ବିକ୍ରମ, ତୁମେ ବ୍ରହ୍ମପୁରରୁ ଏମଏଲଏ ଠିଆ ହେବ। ମୋତେ ସେଇଟା ଆଶ୍ଚର୍ଯ୍ୟ କରିଥିଲା। ମୁଁ କହିଲି ନାଇଁ ସାର୍, ଏଠି ବହୁତ ସିନିୟର ଲୋକ ଅଛନ୍ତି। ସେ କହିଲେ ମୁଁ ସିନିୟର ଲୋକ ଅଛନ୍ତି ବୋଲି କ'ଣ ମୁଁ ଜାଣିନି? ମୁଁ ଜାଣିକି ତ ସେ ଭିତରେ ତୁମ ଭିତରେ କିଛି ପ୍ରତିଭା ଦେଖୁଛି, ସେଥିପାଇଁ ମୁଁ କହୁଛି ଠିଆ ହେବା ପାଇଁ। ଏବଂ ସେତେବେଳେ ବି ମୋତେ ସିଏ, ମୁଁ ମନା କରିବା ମଧ୍ୟ ମୋତେ ବାରମ୍ବାର ପ୍ରଭୋଗ କରିଥିଲେ। ମୋତେ କହିଲେ ଯଦି ତୁମ ଭଳିଆ ପିଲା ରାଜନୀତିକି ନ ଆସିବ ତାହେଲେ କିଏ ରାଜନୀତି କରିବ? ତୁମେ ଚାହୁଁଛ କି ରାଜନୀତିର ମାନେ ସବୁବେଳେ ଗୋଟେ କଳଙ୍କ ଲାଗି ରହିଥିବ? ରାଜନୀତିରେ ଫେର ତ ଲୋକ ଭଲ ଲୋକ ଆସିବା ଦରକାର, ତାହେଲେ ଲୋକ ମଙ୍ଗଳ କେମିତି ହେବ? ଏବଂ ମୋତେ ସେତେବେଳେ କଥା କ'ଣ କିଛି ଭୟ କରୁଛ କି? ମାନେ ମୁଁ କହିଲି ନାଇଁ ସାର୍, ମୋ ବାପା ମୁଁ ରାଜନୀତି କରିବା କଥା ଚାହାନ୍ତିନି ନା, ମୋ ବାପାଙ୍କ ସହିତ କଥା ହେବି। ମୁଁ କହିଲି ନାଇଁ, ମୁଁ କନଭିନ୍ସ କରିଦେବି, କିନ୍ତୁ ଆପଣ ଯେଉଁ କହୁଛନ୍ତି ସମାଜ କଲ୍ୟାଣ ପାଇଁ, ସମାଜ ମଙ୍ଗଳ ପାଇଁ କିଛି ଭଲ ଲୋକ ଲୋକଙ୍କ ପାଇଁ ଭଲ ହେବ, ଠିକ୍ ଅଛି ସାର୍ ବୋଲି କହିଥିଲେ। ଏବଂ ସିଏ 2000 ମସିହାରେ ମୋତେ ଟିକଟ ଦେଇଥିଲେ ଏବଂ ସେଠି ତା ପରଠୁ ସକ୍ରିୟ ରାଜନୀତିରେ ଇନଭଲଭମେଣ୍ଟ ଆଉ।
କଂଗ୍ରେସ।
ଆଜ୍ଞା।
କଂଗ୍ରେସ।
ଆଜ୍ଞା।
କଂଗ୍ରେସ 2014 ଆପଣ ସେକେଣ୍ଡ ହେଇଥିଲେ ସେଠି।
2004ରେ ବି ମୁଁ ସେକେଣ୍ଡ ହେଇଥିଲି।
ଚାରିରେ ନା?
2000 ମସିହାରେ ଲଢ଼ିଲି, 2004 ଲଢ଼ିଲି, 2009 ଲଢ଼ିଲି, ଦୁଇ ହଜାର ଆଜ୍ଞା, ମୁଁ ଚାରିଥର
ଆପଣ ଲଢ଼େଇ ହଉଥିଲା କଂଗ୍ରେସ ଆଉ ସେକେଣ୍ଡ ହେଇକି ଆସିଥିଲେ।
ସେକେଣ୍ଡ ମାନେ that ମୁଁ 1500-700 ଭୋଟ।
ଏକଦମ କମ ଭୋଟ ଥରେ ହାରିଛନ୍ତି।
ଥରେ ନାହିଁ, ବାରମ୍ବାର।
ସବୁ ଥର।
2000 ମସିହାରେ ହିଁ କେବଳ ମାର୍ଜିନ ଅଧିକା ଥିଲା।
ସେତେବେଳେ ତ ଅଲଗା।
ସେତେବେଳେ ନାଇଁ, ସେତେବେଳେ ଚନ୍ଦ୍ରଶେଖର ସାହୁ ସ୍ୱାଧୀନ ଠିଆ ହେଲେ। ସେତେବେଳେ ଚନ୍ଦ୍ରଶେଖର ସାହୁ, ତା ପୂର୍ବଥର ଚନ୍ଦ୍ରଶେଖର ସାହୁଙ୍କୁ ଟିକଟ ମିଳିଥିଲା 1995 ମସିହାରେ ଏବଂ 1995 ମସିହାରେ ଚନ୍ଦ୍ରଶେଖର ସାହୁଙ୍କୁ ଟିକଟ କାଟିକି ଅଲେଖ ଚୌଧୁରୀ ଟିକଟ ଦିଆଗଲା। ସେତେବେଳେ ସେ 10,000 ଲୋକଙ୍କୁ ଧରି ନୋମିନେସନ୍ ଫାଇଲ୍ କରିଥିଲେ। ସେତେବେଳେ ଚେୟାରମ୍ୟାନ୍ ଥିଲେ ସେ ଦୁଇ ଜଣ ଯାକ ଏବଂ ବିଶେଷ ଭାବେ ଚନ୍ଦ୍ରଶେଖର ବାବୁଙ୍କର ବହୁତ ପପୁଲାରିଟି ଥିଲା ସେତେବେଳେ, ସେ ତାଙ୍କର ୟଙ୍ଗ ସମୟ ସେତେବେଳେ। ଏବଂ ସେଇ ସମୟରେ ତାଙ୍କୁ ପୁଣି ଥରେ 2000 ମସିହାରେ ଯେତେବେଳେ ମୁଁ ଟିକଟ ପାଇଗଲି, 1995 ମସିହାରେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବା ପାଇଁ ତାଙ୍କୁ ଲୋକ କେଉଁଥିରେ ପ୍ରବର୍ତ୍ତାଉଥିଲେ, ସେ ଠିଆ ହେଇନଥିଲେ। ସେ 2000 ମସିହାରେ ମୋ ବିରୁଦ୍ଧରେ ସ୍ୱାଧୀନ ଭାବେ ଠିଆ ହେଲେ।
ଚନ୍ଦ୍ରଶେଖର ବାବୁ। କିନ୍ତୁ ସମସ୍ତେ କହନ୍ତି ଚନ୍ଦ୍ରଶେଖର ବାବୁ ବିକ୍ରମ ପଣ୍ଡା ଦି ଜଣ ବହୁତ କ୍ଲୋଜ, ଅତ୍ୟନ୍ତ ଘନିଷ୍ଠ, ଏବଂ ଏକା ସାଙ୍ଗରେ ବି ଆପଣ ଆସିଲେ ବିଜୁ ଜନତା ଦଳକୁ।
ଆପଣ ଯଦି ସବୁ କଥା ଶୁଣିବା ପାଇଁ ଚାହିଁବେ ତ ଆମର ଇଣ୍ଟରଭ୍ୟୁ ସମୟ ପାଇବନି।
ଚାଲୁ ଚାଲୁ ଆଜ୍ଞା।
ଉଣେଇଶହ ଯେତେବେଳେ ଶେଖର ବାବୁଙ୍କର ଜାନକୀ ବାବୁଙ୍କ ସହିତ ସମ୍ପର୍କ ଭଲ ନଥାଏ, ସେ ବସନ୍ତ ବାବୁଙ୍କ ସହିତ, ରାମରଥଙ୍କ ସହିତ ଥାଆନ୍ତି। ଏବଂ 2000 ମସିହାରେ ଯେତେବେଳେ ମୁଁ ଟିକଟ ପାଇଲି, ମୋର ରାଜନୀତି ବିଷୟରେ କିଛି ଧାରଣା ନାହିଁ କିମ୍ବା ଆମ ଫ୍ୟାମିଲିରେ ମଧ୍ୟ କିଏ ନାହିଁ, କିମ୍ବା ମୁଁ ସେମିତି କେବେ ଦେଖିନି ସେ କଥା।
ଧାରଣା ନଥିଲା।
ସେତେବେଳେ ଚନ୍ଦ୍ରଶେଖର ସାହୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଏବଂ ସିଏ ପାଖାପାଖି 35,000 ଭୋଟ ସେ ପାଇଲେ।
ଗୁଡ଼ାଏ ଭୋଟ
ମୁଁ ସେତେବେଳେ ବହୁତ କମ୍ ଭୋଟ ପାଇଲି। ଏବଂ 1995 ମସିହାରେ ମଧ୍ୟ ଚନ୍ଦ୍ରଶେଖର ସାହୁଙ୍କର ପରୋକ୍ଷରେ ମାନେ ସାହାଯ୍ୟରେ ହିଁ ଚାଉ ପଟ୍ଟନାୟକ ପ୍ରଥମେ ବିଧାୟକ ହେଇପାରିଥିଲେ ଜନତା ଦଳରୁ।
ଜନତା ଦଳରୁ।
ସେତେବେଳେ ଅଲୋକ ଚୌଧୁରୀ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ, ଯେହେତୁ ତାଙ୍କୁ ଟିକଟ ଦିଆଗଲାନି, ଅପମାନିତ ହେଲେ। ଏଣ୍ଟାୟାର ଟିମ୍ ସାହାଯ୍ୟ କଲେ ଚନ୍ଦ୍ରଶେଖର, ଏଣ୍ଟାୟାର ଟିମ୍ ସାହାଯ୍ୟ କଲେ ଚାଉ ପଟ୍ଟନାୟକ। ଏବଂ ସେ ସମୟରେ ପ୍ରଥମ ଥର ପାଇଁ ସେ ଏମଏଲଏ ହେଇପାରିଲେ। ତା ପୂର୍ବରୁ ଚାଉ ପଟ୍ଟନାୟକଙ୍କୁ ଚନ୍ଦ୍ରଶେଖର ସାହୁ ମେୟର ମାନେ ଚେୟାରମ୍ୟାନ୍ ହିସାବରେ ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହରାଇଥିଲେ ଏବଂ ତାଙ୍କର ପାଖରେ ସେ କାଉନସିଲର ହିସାବରେ ବି କାମ କରିଛନ୍ତି ଚନ୍ଦ୍ରଶେଖର ସାହୁ ବାବୁ ପାଖରେ। ଏବଂ ଚନ୍ଦ୍ରଶେଖର ସାହୁଙ୍କର ସେ ସମୟରେ ପକଡ଼ ରହିଥିଲା ଏବଂ ଯେହେତୁ କଂଗ୍ରେସ ଗ୍ରୁପିଜିମ୍ ପଲିଟିକ୍ସ ହେଉଥିଲା, ସେତେବେଳେ ଅଲେଖ ଚୌଧୁରୀ ଲୁଲୁ ଭାଇ ସାଙ୍ଗରେ କିମ୍ବା ଜାନକୀ ବାବୁ ସାଙ୍ଗରେ ଥିଲେ ଏବଂ ଲୁଲୁ ଭାଇ ସେ ଭିତରେ ପଶିକି ଆଉ ଗୋଟେ ଅର୍ଗାନାଇଜେସନ୍ ତିଆରି କରିବା ପାଇଁ ଚାହୁଁଥିଲେ।
ଚାହୁଁଥିଲେ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସରୁ ସିନା ମୁଁ ଠିଆ ହେଉଥିଲି ବାରମ୍ବାର, କିନ୍ତୁ କଂଗ୍ରେସ ନେତୃବୃନ୍ଦ ସବୁବେଳେ ମୋ ବିରୁଦ୍ଧରେ ଥାଆନ୍ତି।
ମାନେ ସେଠିକା ଲୋକାଲ?
ଆଜ୍ଞା।
ଜିଲ୍ଲାରେ।
2004 ମସିହାରେ ଯେତେବେଳେ ଶେଖର ବାବୁ MP ହେଲେ, ମନ୍ତ୍ରୀ ହେଲେ, ତାପରେ ମୋର ସମ୍ପର୍କ ବଢ଼ିଥିଲା। ଏବଂ ସେ ସମୟରେ ଆମର ପୁରୁଣା କଂଗ୍ରେସ ଲିଡର ଯେଉଁମାନେ ଅଛନ୍ତି, ସେମାନେ ବି ମୋତେ କହିଥିଲେ, ତୁମେ ଜାନକୀ ବାବୁଙ୍କ ସାଙ୍ଗରେ ଅଛ ଠିକ୍ ଅଛି, କିନ୍ତୁ ଜିଲ୍ଲାର ନିଜର ନିର୍ବାଚନ ମଣ୍ଡଳୀର ନିଜର MP ସେଗମେଣ୍ଟର ଡେଭଲପମେଣ୍ଟ ପାଇଁ ତାଙ୍କ ସାଙ୍ଗରେ ରୁହ।
ରୁହ, ମାନେ ଶେଖର ବାବୁ ସହିତ।
ଦିଗ୍ବିଜୟ ସିଂ ବର୍ତ୍ତମାନ ବି ଅଛନ୍ତି, ସେତେବେଳେ ସେ ଆମ ପ୍ରଭାର ଥିଲେ। ସେତେବେଳେ ସେ ମୋତେ ସେ କଥା ବୁଝେଇଥିଲେ। ଏବଂ ସିଏ MP ଠିଆ ହେଇଥିଲେ, ମୁଁ MLA ଠିଆ ହେଇଥିଲି। ଏବଂ ସେ ସମୟରେ ବି ଅଲେଖ ଚୌଧୁରୀ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ 2004 ମସିହାରେ ବି।
ମାନେ କଟାକଟି, ଗୁଛି କଟାକଟି କଂଗ୍ରେସର।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ପୁରା କଂଗ୍ରେସ ପ୍ରଥମେ ସେ ସମୟରେ ଆପଣ କଂଗ୍ରେସ ଟିକଟଟା ପାଇବାଟା ଗୋଟେ ଆଚିଭମେଣ୍ଟ ଥିଲା। ଆପଣ ବର୍ତ୍ତମାନ ଯେମିତି ବିଜୁ ଜନତା ଦଳର ଟିକଟ ପାଇବାଟା ଗୋଟେ ଚମତ୍କାରିତା କଥା ନାହିଁ, ଆଚିଭମେଣ୍ଟ ବୋଲି କୁହାଯିବନି।
ଚମତ୍କାରିତା।
ସେ ଲଢ଼େଇ କରି ସେତେବେଳେ ଟିକଟଟା ପାଇବା ପାଇଁ ପଡ଼ୁଥିଲା। ଏଇଠି ତ ନବୀନ ବାବୁ ଯାହାକୁ ଫିଲ୍ କଲେ, ସେ ତାକୁ ଟିକଟ କଲେ, ତାକୁ ନେତା କରିଦେଲେ।
ଯାହାକୁ ଚାହିଁବେ
ଏବଂ
କିନ୍ତୁ
2004 ମସିହା ସେ MP ହେବା ପରେ ଚନ୍ଦ୍ରଶେଖର ସାହୁଙ୍କ ସହିତ ମୋର ସମ୍ପର୍କଟା ବଢ଼ିଲା ଏବଂ ସେ ମନ୍ତ୍ରୀ ହେଲେ ବର୍ଷେ ପରେ କେନ୍ଦ୍ରରେ।
ବଢ଼ିଲା।
ଓଡ଼ିଶା କଂଗ୍ରେସ ରାଜନୀତିରେ ଗୋଟେ ଅଲଗା ପ୍ରକାର ମାହୋଲ ହେଲା। ଏବଂ ସେ ସମୟରେ ବି ଯେହେତୁ ଜାନକୀ ବାବୁ ସାଙ୍ଗେ ଲୁଲୁ ସାଙ୍ଗେ ଥିଲୁ, ଆମକୁ ସମସ୍ତେ ଜାଣୁଥିଲେ, ରାଜ୍ୟ ନେତାମାନେ ଜାଣୁଥିଲେ କିମ୍ବା ରାଜ୍ୟ ନେତା କିଛି ସମୀକରଣ ହେଉଥିଲା ଯେତେବେଳେ ବି ଦିଲ୍ଲୀ ଯିବା ହେଉଥିଲା, ସେତେବେଳେ ଆମେ ବି ଗୋଟେ ଟିମ୍ରେ ଯାଉଥିଲୁ।
କେତେଥର ଯାଇଛନ୍ତି ଏମିତି, ମାନେ ଏଇ ଯୋଉ ୟା ବିରୁଦ୍ଧରେ ତା ବିରୁଦ୍ଧରେ?
କାହା ବିରୁଦ୍ଧରେ ନାହିଁ, ଆମେ ସଦାବେଳେ ଯାଇଛୁ ଜାନକୀ ବାବୁଙ୍କୁ ସପୋର୍ଟ କରିକି ଜାନକୀ ବାବୁଙ୍କୁ କରାଯାଉ ବୋଲି।
ସପୋର୍ଟ କରି।
ଏବଂ ଆମେ ବିରୁଦ୍ଧରେ କାହାର ଯିବାର ଯେତେ ନଥିଲା, ଜାନକୀ ବାବୁଙ୍କୁ କରାଯାଉ, ଯେହେତୁ ସମସ୍ତେ ଜାନକୀ ବାବୁ, ଆପଣ ବି ଜାଣିଥିବେ, ସମସ୍ତେ ଚାହୁଁଥିଲେ ଜାନକୀ ବାବୁ ହୁଅନ୍ତୁ, ଯାହାଦ୍ୱାରା କି କଂଗ୍ରେସଟା ରିଭାଇଭ୍ କରିବ।
ରିଭାଇଭ କରିବେ। ଠିକ, ସେଟା ସବୁ।
କିନ୍ତୁ କେନ୍ଦ୍ର ନେତୃତ୍ୱ ସେ କଥା କରେଇ ନଥିଲେ। ତାପରେ ଆଜ୍ଞା, ଏବଂ
ସେଇ ଏଇ ଯୋଉ କଥା, ଆପଣ 2014ରେ ଅତି ଅଳ୍ପ ଭୋଟରେ ବୋଧେ, ମୋର ଯେତେଦୂର ମନେ ପଡୁଛି, 2014ରେ ମାନେ ଲେସ୍ ଦେନ୍ 1000 ଭୋଟରେ ଆପଣ ହାରିଛନ୍ତି।
ଆଜ୍ଞା।
ମନେ ପଡୁଛି। କିନ୍ତୁ ଏତେ ଇଏ ପରେ ଆପଣ ଏବଂ ଶେଖର ବାବୁ ଏ ଦି ଜଣ ସାଙ୍ଗସୁଙ୍ଗା ହେଇକି ବିଜୁ ଜନତା ଦଳକୁ କାହିଁକି ଗଲେ? ଏଇଟା ଭାରି ଗୋଟେ
2014 ମସିହାରେ ମୋତେ ବିଜୁ ଜନତା ଦଳର ଅଫର ଆସିଥିଲା।
ଅଫର ଆସିଥିଲା। ଯାଉ ବାବୁ ତ ଥିଲେ।
ଚାଉ ବାବୁ ଥିଲେ, ସେତେବେଳେ ତାଙ୍କର ଦେହ ସ୍ୱାସ୍ଥ୍ୟ ଖରାପ ଥିଲା ଏବଂ ସେ ପୁରା ବେଡ୍ ରିଟର୍ନ ଥିଲେ। ସେ ସମୟରେ ମୋତେ ସ୍ଥାନୀୟ ନେତାମାନେ ଏବଂ ବିଶେଷ ଭାବେ ସିଦ୍ଧାନ୍ତ ବାବୁ ସେତେବେଳେ MP ଥାଆନ୍ତି, ମୋତେ ସିଦ୍ଧାନ୍ତ ବାବୁ ଟେଲିଫୋନ୍ ମାଧ୍ୟମରେ ବି ଶେଷ ମୁହୂର୍ତ୍ତରେ ମୋତେ କହିଛନ୍ତି, ବିକ୍ରମ ବାବୁ, ଆପଣ ବିଜୁ ଜନତା ଦଳରୁ ଠିଆ ହୁଅନ୍ତୁ।
କି ଶ୍ରୀକାନ୍ତ ବାବୁ?
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର MP ଥିଲେ।
ଆଜ୍ଞା।
ଆଜ୍ଞା, ସିଦ୍ଧାନ୍ତ।
ଆମର କମ୍ବିନେସନଟା ନ ଭାଙ୍ଗୁ ଏବଂ ମୁଁ କହିଥିଲି ମୁଁ ବିଟ୍ରେ କରିପାରିବିନି, ମୁଁ ଜାଣିନି ଶେଖର ବାବୁଙ୍କ କଥା କ'ଣ ପଚାରିଥିଲି ମୁଁ, ଏବଂ ସେ କହିଲେ ନାଇଁ, ଆପଣ ବର୍ତ୍ତମାନ ତ ସମୟ ହେଲାଣି, ଆପଣ ନୋମିନେସନ୍ ଫାଇଲ୍ କରିବେ, 2 ଦିନ ଗଲେ ନିର୍ବାଚନ, ଏ 2 ଦିନ ଗଲେ ନୋମିନେସନ୍ ଫାଇଲ୍ ହେବ, ମାନେ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବ, ଆପଣ ହଁ କରନ୍ତୁ ଖାଲି। ମୁଁ ସେ ତାଙ୍କୁ କ୍ଷମା କରିବି ଭାଇ ନାଇଁ କରିଦେଇଥିଲି। ମୁଁ କହିଲି ଆପଣଙ୍କ ସଦା ପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ତା ପୂର୍ବରୁ ମଧ୍ୟ ମୋତେ କିଛି ନେତା ନବୀନ ସହିତ 2014-13 ମସିହାରେ ମଧ୍ୟ ନବୀନଙ୍କ ସହିତ ମିଶିବା ପାଇଁ ବି ମୋତେ ଅଫର୍ ଆସିଥିଲା ଏବଂ ଟିକଟ ପାଇଁ ମଧ୍ୟ ମୋ ପାଇଁ ଅଫର୍ ଥିଲା, କିନ୍ତୁ ମୁଁ ସେତେବେଳେ ମନା କରିଦେଇଥିଲି।
2014 କଥା କହୁଛ।
ଏବଂ 2019 ମସିହାରେ
ଅଫର, ଏ ଅଫରଟା କିଏ ଦେଲା? 2000 ସେ ତ ସିଦ୍ଧାନ୍ତ ବୁଝିଲି, 2019 ଅଫରଟା?
2017 ମସିହାରେ।
ହଁ, 17 ମସିହା, ହଁ, 17 ମସିହାରେ।
2000, ସରି, 2018 ମସିହାରେ।
ହଁ, ଇଏ ଗଲେ ଠିକ, ହଁ, କୁହନ୍ତୁ।
2018 ମସିହାରେ ବହୁତ ଲୋକ ଅଫର୍ କରିଥିଲେ। ଆମର କାର୍ତ୍ତିକ ପାଣ୍ଡିଆନ ସାର୍, ସିଏ ଆମର ପ୍ରଥମେ କଥାବାର୍ତ୍ତା ହେଇଥିଲେ ଏବଂ ସିଏ କହିଥିଲେ ନବୀନ ବାବୁ ଚାହୁଁଛନ୍ତି ଆପଣ ଆସନ୍ତୁ।
ଆସନ୍ତୁ।
ସେତେବେଳେ ଚନ୍ଦ୍ରଶେଖର ବାବୁ ନଥାନ୍ତି ଏବଂ ମୁଁ ସେ କଥା ବି କହିଥିଲି, ମୁଁ ଆଜ୍ଞା ଆମେ ତ ମିଶିକି ଅଛୁ, ଗୋଟେ ଟିମ୍ ଅଛି ଆମର, ଏବଂ ଯଦି ଆସିବୁ ସମସ୍ତେ ଆସିବୁ। ନାଇଁ, ଆପଣ ଦୁଇ ଜଣଙ୍କୁ କଥା ବିଷୟରେ ସାର୍, ଆପଣଙ୍କ ବିଷୟରେ ଏବଂ ଶେଖର ବାବୁଙ୍କ ବିଷୟରେ ସାର୍ ଆପଣ କଥା ହେବେ, ମୁଁ କହିବା ଉଚିତ ହେବନି।
ମାନେ ଶେଖର ବାବୁ ଆପଣ ଠିକ
କେବଳ ମୋତେ ଖାଲି ମେସେଜ ଦେବା ପାଇଁ କୁହାହେଇଛି ଏବଂ ପ୍ରଦୀପ ବାବୁ ସେ ମେସେଜ ପ୍ରଥମେ ଦେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମିଶିଥିଲୁ ଏବଂ ସମସ୍ତେ ମିଶି ଯାଇଥିଲୁ ଆଉ।
ମିଶିଲେ। ହଁ, ଶେଖର ବାବୁ ହେଲେ ଏମପି ସିଟ୍ ପାଇଁ ଲଢ଼ିଲେ, ଆପଣ ଦୁଇ ଜଣ ଯାକ ଜିତିଲେ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଚାଉ ପଟ୍ଟନାୟକକୁ ସେଟା ଯୋଉଟା କୁହାଗଲା ଯେ ଚାଉ ପଟ୍ଟନାୟକ ଜାଗାରେ ଆପଣ ଛିଡ଼ା ହେଲେ, କହିଲେ ଚାଉ ପଟ୍ଟନାୟକଙ୍କୁ ନବୀନ ବାବୁ, ଯୋଉଟା ଆମେ ବି ଶୁଣିଛୁ, ତାଙ୍କୁ ରାଜ୍ୟସଭା ପଠେଇବେ ବୋଲି କହିଥିଲେ।
ଆଜ୍ଞା। ଆଜ୍ଞା।
ତେଣୁ ତାଙ୍କୁ ଇଏ କଲେ ଯେ ଇଏ ଦୁଇ ଜଣ ଛିଡ଼ା ହେଉଛନ୍ତି, ଜଣେ ଆସିଛନ୍ତି କଂଗ୍ରେସରୁ ଆସିଛନ୍ତି, ଏବଂ ଚାଉ ବାବୁଙ୍କୁ କିନ୍ତୁ ଆଉ ଦେଲେ ନାହିଁ କୌଣସି ରାଜ୍ୟସଭା।
ଆଜ୍ଞା। ନାଇଁ, ଆପଣଙ୍କର ମନ ଥିବ, ଆପଣମାନେ ସେ କଥାଟାକୁ ମନେ ରଖିନାହାନ୍ତି। ସାହୁ ବାବୁଙ୍କୁ ରାଜ୍ୟସଭାଠୁ ବଡ଼ ପୋଷ୍ଟ ଦେଇଥିଲେ ନବୀନ ବାବୁ।
କୋଉଟା?
ତାଙ୍କୁ ଚେୟାରମ୍ୟାନ୍ କଲେ ଆପଣଙ୍କର ଲେବର ୱେଲଫେୟାର ବୋର୍ଡ଼ର,
ହଁ, ଲେବର ୱେଲଫେୟାର ବୋର୍ଡ।
ଏବଂ ତାପରେ କଲେ ଆପଣଙ୍କର ପ୍ଲାନିଂ
ବୋର୍ଡର ଗୋଟେ କ୍ୟାବିନେଟ୍ ରାଙ୍କ ଦେଇକି ସଦସ୍ୟ କଲେ।
କ୍ୟାବିନେଟ୍ ରାଙ୍କ ଦେଇକି ସଦସ୍ୟ କଲେ।
ହଁ, ଶଶାଙ୍କ ପାଟଶାଣୀ ସେ ଦୁଇ ଜଣ, ଯୋଉ ଦୁଇ ଜଣଙ୍କୁ ଯାଚିଥିଲେ ରାଜ୍ୟସଭା, ସେଇ ଦୁଇ ଜଣଙ୍କୁ ସେଠି ଦେଲେ।
କିନ୍ତୁ ତାଙ୍କୁ କହିଥିଲେ ଆଜ୍ଞା, କାରଣ ଆପଣ ବି ଜାଣିଛନ୍ତି ୱେଲଫେୟାର ବୋର୍ଡ଼ର ଯେଉଁ ଆମର ଲେବର ୱେଲଫେୟାର ବୋର୍ଡ଼ର ଯେଉଁ ତାଙ୍କ ଅଣ୍ଡରରେ ସେକ୍ରେଟାରୀ, ତାଙ୍କ ଅଣ୍ଡରରେ କମିଶନର ଏବଂ କ୍ୟାବିନେଟ୍ ରାଙ୍କର ପୋଷ୍ଟ ରାଜ୍ୟସଭା ଅପେକ୍ଷା ସେଟା ଢେର ଭଲ ଥିଲା, ମୋର ବ୍ୟକ୍ତିଗତ ମତ, ଏବଂ ଆପଣ ମଧ୍ୟ ସେ କଥାରେ ମୋତେ ସମ୍ମତ କରିବେ।
ଆଚ୍ଛା। ଠିକ। ନା ନା, ହେଇଥିବ, ମୁଁ ସେଟା କହୁନାହିଁ।
ଆଜ୍ଞା।
କିନ୍ତୁ ଯୋଉ ଇକ୍ୱେସନଟା ପଟ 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 ବଦଳିଗଲା 24 ବେଳକୁ, 19ରେ ଚନ୍ଦ୍ରଶେଖର ବାବୁ ହେଲେ ଇଏ, ଆଜ୍ଞା, ସିଦ୍ଧାନ୍ତ ବାବୁ ହେଲେ ନାହିଁ, ଆଜ୍ଞା,
ଆଜ୍ଞା। ଆଜ୍ଞା।
ଯୋଉ ସିଦ୍ଧାନ୍ତ ବାବୁ ତାଙ୍କର ସେଠି ଥିଲେ
ଆଜ୍ଞା।
19ରେ, କିନ୍ତୁ 24 ବେଳକୁ କାହିଁକି ଏମିତି ପଟ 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 ସବୁ ଇକ୍ୱେସନ ବଦଳିଗଲା? ସିଦ୍ଧାନ୍ତ ବାବୁ ବିଜୁ ଜନତା ଦଳରୁ ପଳେଇ ଆସିଲେ ଭାରତୀୟ ଜନତା ପାର୍ଟି। ଆଜ୍ଞା, ଆପଣ ମୁଁ କହୁଛି।
ଦେଖନ୍ତୁ, ସିଦ୍ଧାର୍ଥ ବାବୁ ଚାହିଁଲେ ବିଜୁ ଜନତା ଦଳରୁ ଟିକଟ ଚାହୁଁଥିଲେ ଏବଂ ସିଏ କେଉଁଠୁ ଚାହୁଁଥିଲେ, କ'ଣ ଚାହୁଁଥିଲେ, ସିଏ ମୁଁ ତ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ନଥିଲି।
ହଁ ହଁ, ହୁଁ
ସେଇଟା ଜାଣିଥିବେ, ସିଏ ଜାଣିଥିବେ ଏବଂ ପାର୍ଟି ନେତୃତ୍ୱ ଜାଣିଥିବେ।
ହୁଁ ହୁଁ
2000 ସେ ଭିତରେ ଗୋଟେ ବ୍ୟତିକ୍ରମ ହେଲା 2019 ଏବଂ 24 ଭିତରେ ପ୍ରଦୀପ ବାବୁଙ୍କୁ ସସ୍ପେଣ୍ଡ କରାଗଲା, ଦଳରୁ ବହିଷ୍କାର କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳପୁର ସିଟ୍ଟି ଖାଲି ପଡ଼ିଲା।
ହୁଁ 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 ହୁଁ
ବ୍ରହ୍ମପୁର ଗୋପାଳପୁର ପ୍ରାୟ ମିଶିକି ଅଛି ଏବଂ ବ୍ରହ୍ମପୁରର 6ଟା ୱାର୍ଡ଼ ମହାନଗର ନିଗମର ଗୋପାଳପୁର ଅଛି
ନିଶ୍ଚିତ, ଠିକ। ହୁଁ ହୁଁ
ଏବଂ ପୂର୍ବରୁ 4ଟା ଖଣ୍ଡେ ପଞ୍ଚାୟତ ଗୋପାଳ ବ୍ରହ୍ମପୁର ଯେଉଁଟା ଥିଲା ଡିଲିମିଟେସନ୍ ପୂର୍ବରୁ, ଯେତେବେଳେ ଯେଉଁ ସମୟରେ ମୁଁ ନିର୍ବାଚନ ଲଢ଼ିଥିଲି ମଧ୍ୟ ବ୍ରହ୍ମପୁର ସେତେବେଳେ 10ଟା ପଞ୍ଚାୟତ ଥାଏ, 4ଟା ଖଣ୍ଡେ ପଞ୍ଚାୟତ ଗୋପାଳପୁର ଏବଂ 6ଟା ଖଣ୍ଡେ ପଞ୍ଚାୟତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ।
ହୁଁ ହୁଁ ହୁଁ
ଏ ତିନିଟା ନିର୍ବାଚନ ପ୍ରାୟ ମିଶିକି ଅଛି ଏବଂ ଯେହେତୁ ଗୋପାଳପୁର ଏରିଆରେ ଭଲ ହେବ ବୋଲି ନେତା ଭାବିଲେ ଏବଂ ଆମର ସଭାପତି ଭାବିଲେ, ସିଏ ଡାକିକି ମୋତେ କହିଲେ ଯେ ଆପଣ ଠିଆ ହେବା ଦ୍ୱାରା ଗୋପାଳପୁରରେ
ହୁଁ ହବ। ଆଚ୍ଛା, ଏଇ ଯୋଉ ପ୍ରଦୀପ ବାବୁଙ୍କ କଥା କହିଲେ, ଆପଣଙ୍କୁ ପ୍ରଥମେ ସଂକେତଟା ନେଇକି ଦେଲେ ଯେ ଆପଣ ଆସନ୍ତୁ ଚାହୁଁଛନ୍ତି ଇଏ, ଏଇ ଯୋଉ ପ୍ରଦୀପ ପାଣିଗ୍ରାହୀ ଘଟଣାଟା ବେଶୀ ଡେଣ୍ଟ କଲା, ଡ୍ୟାମେଜ କଲା ବିଜୁ ଜନତା ଦଳକୁ।
ହେବ।
ଯଦି ଟିକେ କୌଣସି ପ୍ରକାର ଆପ୍ରୋଚ ଠିକ୍ ଥାନ୍ତା, ଯୋଉଟା ସାଧାରଣଙ୍କର ଗୋଟେ ଇଏ ହେଉଛି, ତାହେଲେ ଯୋଉଟା ଗଡ଼ ଥିଲା ବିଜୁ ଜନତା ଦଳର ଗଡ଼ ଏକତରଫା, କେବଳ ସେଇ ରମେଶଙ୍କୁ ଛାଡ଼ିଦେଲେ ପ୍ରାୟତଃ ସୁଇପ୍ ହଉଥିଲା।
ଆଜ୍ଞା।
ଆଜ୍ଞା, ମୁଁ ଭାବୁଛି ମୁଁ ଠିକ କହୁଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଇ ଗୋଟିଏ ବ୍ୟକ୍ତି ଏପଟ ସେପଟ ହେଇଗଲା, ଯୋଉଟା କୁହନ୍ତି ଲେଖା ଛିଡ଼ିଗଲା, ସେଟା ଗୋଟେ ବହୁତ ଏତେ ଓଡ଼ିଶା ସାରା ଗୋଟେ ଏତେ ପ୍ରଚାରିତ ହେଇଗଲା ଯେ ଲେଖା ଛିଡ଼ିଗଲା।
ଆଜ୍ଞା।
ଏଇଟା ଗୋଟେ କ'ଣ ବିଜୁ ଜନତା ଦଳ ନେତୃତ୍ୱର ଯୋଉ ଆକଳନ କରିବା, ପାଣିପାଗ କଳିବା ଭୁଲଭାଲ ହେଇଗଲା କି? ଯଦି ସିଏ ଥାନ୍ତେ।
ମୁଁ ଯାହା ବ୍ୟକ୍ତିଗତ ଭାବେ ଦେଖିଛି,
ହଁ, ଆପଣଙ୍କ ମତ କଣ କହୁଛି?
ନବୀନ ବାବୁ କେବେ ଯେଉଁ କଥାକୁ ସେ ଭୁଲ ବୋଲି ଭାବନ୍ତି କିମ୍ବା ଯେଉଁ ଜିନିଷ ସମାଜ ପାଇଁ ଭୁଲ ହେଇଛି ବୋଲି ଭାବୁଛନ୍ତି କିମ୍ବା ଯାହାଦ୍ୱାରା ଭୁଲ ହେଇଛି ବୋଲି ଭାବୁଛନ୍ତି, ସେ ତାଙ୍କ ସହିତ କେବେ କମ୍ପ୍ରମାଇଜ୍ କରିନାହାନ୍ତି।
ହୁଁ ହୁଁ
ସେମିତି ଆପଣ ବହୁତ ବଡ଼ ବଡ଼ ନେତାଙ୍କୁ ଦେଖିଥିବେ।
ହୁଁ
ସେଥିପାଇଁ ସେ ପପୁଲାରିଟି ମଧ୍ୟ ସିଏ ସେଥିପାଇଁ ସେ ହାସଲ କରିଥିଲେ।
ହୁଁ
ଏବଂ ବିଶେଷ ଭାବେ ଯେଉଁମାନେ ଯେଉଁ ନେତାମାନେ କରପସନ୍ ଇନଭଲ୍ଭ ଅଛନ୍ତି ତାଙ୍କୁ ଜେଲ୍ ଯିବା କଥା କହିଛନ୍ତି, କିମ୍ବା ଯେଉଁ ନେତା ଦଳ ବିରୁଦ୍ଧରେ କିମ୍ବା ନିଜ ନିର୍ବାଚନ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ କରିଛନ୍ତି ତାକୁ ବାହାରର ବାଟ ଦେଖେଇଛନ୍ତି। ସେଥିପାଇଁ ସିଏ କେବେ ସାଲିସ ରାଜନୀତି କରିନାହାନ୍ତି, ମୁଁ ଯାହା 5 ବର୍ଷ ଭିତରେ ଦେଖିଲି। ଏବଂ ସେଥିପାଇଁ ସାଲିସ କରିବାର ନଥିଲା, କାରଣ ତାଙ୍କର ନିଜର ଆତ୍ମବିଶ୍ୱାସ ଥିଲା ଏବଂ ଦଳ ଉପରେ ଆତ୍ମବିଶ୍ୱାସ ଥିଲା। ଏବଂ ସିଏ ଭାବୁଥିଲେ ମୁଁ ତ ଲୋକଙ୍କ ପାଇଁ ଏତେ କାମ କରିଛି, ମୁଁ ମୋର ପ୍ରାର୍ଥୀ ହିସାବରେ, ମୋର ପ୍ରତିନିଧି ହିସାବରେ ଯିଏ ବି ଠିଆ ହେବ ତାକୁ ଲୋକ ଭୋଟ ଦେବେ।
ଠିକ୍ ଅଛି, ମୁଁ ସେ କଥା ସେ ପ୍ରଚାରରେ ହେଇଛି ଅମୁକ ମୁଁ କହୁନି। ମୋତେ କୁହନ୍ତୁ, ସେଇଠୁ ସେ ଜିତିକି ଆସିଛନ୍ତି 6 ଥର, ଏକୁ ଲଗେଇକି 6 ଥର ଜିତିକି ଆସିଛନ୍ତି ହିଞ୍ଜିଳିରୁ। ଆମେ କୁହନ୍ତୁ ଗଞ୍ଜାମଟା କାହାକୁ କୁହନ୍ତୁ? ଆମେ ଗଞ୍ଜାମଟା ହେଉଛି ନବୀନ ବାବୁଙ୍କ ଜିଲ୍ଲା ବୋଲି କହୁ।
ଆଜ୍ଞା।
ବିକ୍ରମ ବାବୁଙ୍କ ଜିଲ୍ଲା କି ଶେଖର ବାବୁଙ୍କ ଜିଲ୍ଲା ଅପେକ୍ଷା ଗଞ୍ଜାମର ପରିଚୟ ହେଲା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଜିଲ୍ଲା।
ଆଜ୍ଞା।
ଛାଡ଼ି ଦିଅନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ପ୍ରଦୀପ ପାଣିଗ୍ରାହୀ କ'ଣ ଏମିତି? ହଁ, ସିଏ କରିଛନ୍ତି, ସିଏ ଜିତିଗଲେ, କିନ୍ତୁ ପୁରାରେ କାହିଁକି କେମିତି ହେଲା? ଯଦି ଏତେ ଭଲ କାମ କରିଥିଲେ, କୋଉଠି ନା କୋଉଠି ତ ଗୋଟେ କିଛି ତ ଗୋଟେ ବିଫଳତା ହେଇଥିବ ଯେ ଏମିତି ହବ କି?
ଏଇ ନିର୍ବାଚନ ଗୋଟେ ସ୍ୱତନ୍ତ୍ର ଥିଲା ଆଜ୍ଞା।
ମାନେ କୋଉ ଦୃଷ୍ଟିରୁ?
ଗୋଟେ ଦୃଷ୍ଟିରୁ ଦେଖନ୍ତୁ, ଯେଉଁ ନେରେଟିଭ୍ ବିଜେପି ଦଳ ତିଆରି କଲା କିମ୍ବା ପ୍ରଦୀପ ବାବୁ ଯେଉଁ ନେରେଟିଭଟା ତିଆରି କଲେ, ସେ ନେରେଟିଭଟାକୁ ପ୍ରଧାନମନ୍ତ୍ରୀ ଖୋଦ୍ କହିଲେ। ଏବଂ ଆପଣ ଦେଖିଥିବେ ଇଲେକ୍ସନ ମାହୋଲ ଆମେ ଆନାଲିସିସ୍ କଲା ପରେ ଯାହା ଜାଣିପାରିଲୁ, ଯେବେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ମିଟିଂ ହେଲା, ଓଡ଼ିଶା ଗସ୍ତ ହେଲା, ବ୍ରହ୍ମପୁରରେ ହେଲା, ବୋଧହୁଏ ମୋର ମନେ ପଡ଼ୁଛି 7 ତାରିଖରେ ଏମିତି ହେଲା, ଇଲେକ୍ସନ 13 ତାରିଖରେ ଥାଏ।
13 ତାଙ୍କ 10 ତାରିଖରେ ସେଟା 7 ତାରିଖ।
ନା, 7 ତାରିଖରେ ହେଲା। ପ୍ରଥମ ବ୍ରହ୍ମପୁର, ଯେହେତୁ ଆମର ଫାଷ୍ଟ ଫେଜ୍ ମିଟିଂ ଥିଲା, ଆମର 7 ତାରିଖରେ ମିଟିଂ ହେଲା। ପ୍ରଧାନମନ୍ତ୍ରୀ ଆସିବା ପରେ ବି ସେଇ କଥାଟାକୁ, ଯେଉଁ କଥା ପ୍ରଦୀପ ବାବୁ କହୁଥିଲେ ସେଇ କଥାଟାକୁ ସେ କହିଲେ ଏବଂ ଯେଉଁ କଥାଟି କି ଲୋକଙ୍କୁ ଧରିଲା ଏବଂ ଆମର ମଧ୍ୟ କିଛି କାର୍ଯ୍ୟକଳାପ ରହିଲା କିମ୍ବା ଆମ ଭିତରେ କିଛି ମାନେ ସେଲ୍ଫ କନଫିଡେନ୍ସ ଯେଉଁ କହୁଛନ୍ତି, ଓଭର କନଫିଡେନ୍ସ ଆମେ ହେଇଗଲୁ, ଯାହାଦ୍ୱାରା କି ଇଲେକ୍ସନକୁ ଯେଉଁଭଳି ଭାବେ ମାନେ ତତ୍ତ୍ୱାବଧାନ କରିବା କଥା, ତତ୍ତ୍ୱାବଧାନ କରିବା ପାଇଁ ଆଉ କେହି ରହିଲେନି।
ମାନେ ଏଇ ଯୋଉ କେହି ରହିଲେନି, ବିକ୍ରମ ବାବୁ, ଆପଣ ତ ଜଣକୁ ଘୁରଉଥିଲେ, ସେଇ କିଛି କରିଥାନ୍ତେ, ଆଉ ତ କେହି ନଥିଲେ, କେହି ତ ଘୁରିବାର ନାହିଁ। କୌଣସି ସିନିୟର ନେତାକୁ ତ ଆମେ ଦେଖିବାକୁ ପାଇଲୁନି। ଷ୍ଟ୍ରାଟେଜିକାଲି ଗୋଟେ ଭୁଲ ଯୋଉଟା କରନ୍ତି, ଷ୍ଟ୍ରାଟେଜିକାଲି ରଙ୍ଗ ଥିଲା କି ଏଇ ଯୋଉ ଇଏଟା ଗୋଟେ ନେରେସନ ତିଆରି ହେଲା ଭାରତୀୟ ଜନତା ପାର୍ଟି, ଆପଣ କାଟିବା ପାଇଁ କେହି ନାହାନ୍ତି, ଇଏ କେମିତି କଥା?
ଦେଖନ୍ତୁ, ସେମାନଙ୍କର ନ୍ୟାରେଟିଭ ଏବଂ ତା ସହିତ ସୁଭଦ୍ରା ଯୋଜନା ଏବଂ ମନ୍ଦିର କଥା, ଚାରି ଦ୍ୱାର ଖୋଲିବା କଥା ଏବଂ ଆମର କେପି କାର୍ତ୍ତିକ ପାଣ୍ଡିଆନଙ୍କ ବିଷୟରେ କହିବା, ସେଇ କଥା ଗୁଡ଼ାକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁନାହିଁ ଏବଂ ଯେଉଁଟାକି ସେଇ ସମୟରେ ଇଲେକ୍ସନ ସମୟରେ ସେ କଥାକୁ କେହି ଗୁରୁତ୍ୱ ଦେଇନାହାନ୍ତି ସେତେ। ଏବଂ ସେ କଥାଟିକୁ ହିଁ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ଥିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଭିତରେ ରଖାହେଇଛି, ଆୟୁଧ ଭିତରେ ରଖାହେଇଛି ଏବଂ ଆଉ କିଏ ମୁଖ୍ୟମନ୍ତ୍ରୀ ହେଇଯିବ ଏବଂ ଆପଣ ନବୀନ ପଟ୍ଟନାୟକ ଭୋଟ ଦେଲା ମାନେ ସେ ଭୋଟ ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସହାୟକ ହେବ, ଏଇଭଳି ସବୁ କଥାବାର୍ତ୍ତାରେ ଲୋକ ପ୍ରଭାବିତ ହେଲେ ଏବଂ ଲୋକଙ୍କୁ ଲୋଭ ଦେଖାଗଲା 50,000 ଟଙ୍କା ଦିଆଯିବ ତୁମକୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ। ଏବଂ ଆପଣଙ୍କର ଦ୍ୱିତୀୟ କଥା ହେଉଛି ଆପଣଙ୍କର 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ ଏବଂ ତା ସହିତ ସେମାନେ ପ୍ରାୟ ବର୍ଷ ପୂର୍ବରୁ ଯେଉଁ ରାମ ମନ୍ଦିର ତିଆରି କଥା ଚାଲିଥିଲା, ଯୁବକମାନଙ୍କ ଭିତରେ ସେମାନେ ଗୋଟେ ସେ ଜୟ ଶ୍ରୀରାମ ନାରା ଏବଂ ଆପଣ ଦେଖିଥିବେ ପୂର୍ବ ବର୍ଷ ସଂକ୍ରାନ୍ତି ଯେଉଁ ରାମନବମୀ ହୁଏ, ସେଦିନ ହଜାର ହଜାର ଯୁବକ ପ୍ରତ୍ୟେକ ସହରରେ ରାଲି କରିଥିଲେ ଏବଂ ସେ କଥାଟାକୁ ମଧ୍ୟ ଆମେ ସେତେ ଗୁରୁତ୍ୱ ସହିତ ନେଇନଥିଲୁ। ଏବଂ ଯେଉଁମାନେ
କୋଉଠି ଭୁଲ ଥିବ ଯେ ଆପଣ ଗୁରୁତ୍ୱ ଦେଲେନି, ଓଭର କନଫିଡେନ୍ସ।
ଦେଖନ୍ତୁ ଆଜ୍ଞା, ସବୁବେଳେ କଥାରେ ଗୋଟେ ଅଛି ସେ ଯେଉଁ success is many father, failure is orphan.
ଆଜ୍ଞା, ଆଉ
ସେଥିପାଇଁ ଫେଲ୍ ହେଲା ପରେ ଆମେ ଯେଉଁଗୁଡ଼ିକ ଜିତିବା ପାଇଁ ପୂର୍ବରୁ ସହଯୋଗ ହେଇଥିଲା ଏବଂ ଯେଉଁମାନଙ୍କ ନେତୃତ୍ୱରେ ଆମେ ପୂର୍ବରୁ ଯେଉଁମାନଙ୍କ ସହଯୋଗରେ ଆମେ ନେତୃତ୍ୱ ନେବା ପାଇଁ ବିଜୁ ଜନତା ଦଳ ହାସଲ କରିଥିଲା, ମାନେ ସକ୍ଷମ ହେଇପାରିଥିଲା, ଏବେ ଆମେ ସେଟାକୁ ଭୁଲ ବୋଲି କହିବାଟା ମୋର ବ୍ୟକ୍ତିଗତ ଭାବରେ ଠିକ୍ ନୁହଁ।
ଏଠି ରଖିବା, ଆଉ ଟିକେ ଯିବା। ଆପଣ ତ ଛାତ୍ର ରାଜନୀତିରେ ଥିଲେ, ସଭାପତି ହେଇଥିଲେ, ୟା ଛଡ଼ା ଆଉ କ'ଣ କରନ୍ତି? ଖେଳା ଖେଳି?
ଖେଳା ଖେଳି ମୁଁ ମାନେ କେଉଁଥିରେ ସେ ଯେଉଁ ମାଷ୍ଟର ନାହିଁ, କିନ୍ତୁ ସବୁ ଖେଳ ଖେଳେ।
ସବୁ ଖେଳନ୍ତି।
ଆଜ୍ଞା।
ଅବସର ବେଳେ କିଛି ବୁଲାବୁଲି କରନ୍ତି ନା କରନ୍ତି?
ବୁଲାବୁଲି ଅଭ୍ୟାସ କରିବା ପାଇଁ ସମୟ ମିଳିନି ଆଜ୍ଞା।
ଗୀତ ଗାଆନ୍ତି?
ନା।
ଯାତ୍ରା ଦେଖନ୍ତି?
ନା।
ଫିଲ୍ମ ଦେଖନ୍ତି?
ନା, ସେ ସଉକ ନାହିଁ। ଖେଳିବା ପାଇଁ ସଉକ ଅଛି ଆଜ୍ଞା। ମୁଁ ଯେତେବେଳେ ବି
ନିଜେ ସାଙ୍ଗମାନଙ୍କ, ଆପଣ ଗ୍ରୁପ କଥା କହୁଥିଲେ, ସାଙ୍ଗମାନେ କେବେ ବସି ରନ୍ଧାବଢ଼ା କରନ୍ତି ନା ତାକୁ ବି କରନ୍ତି?
ହଁ, ରନ୍ଧାବଢ଼ା ଏମିତି।
ମାନେ ଗୋଟେ କିଏ କଣ ଆପଣ ସେଫ୍ ନା କଣ?
ଆଜ୍ଞା।
ସାଙ୍ଗମାନେ ବସି?
ହଁ, ସାଙ୍ଗମାନେ ରୋଷେଇ କଲେ ତାଙ୍କ ସାଙ୍ଗେ ବସିକି ଖାଇବା। ଆଜ୍ଞା।
କିଛି କରନ୍ତି ନାହିଁ?
ନା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଦି ଭଉଣୀ ବାହା ହେଇଯାଇଛନ୍ତି ଆଜ୍ଞା। ମୁଁ ଏକା ଏବଂ ମୋର ଦୁଇଟା ପୁଅ ଆଜ୍ଞା, ବାପା ମା।
ମିସେସ୍?
ହାଉସ୍ ୱାଇଫ୍ ଆଜ୍ଞା। ସେ
ପିଲା କ'ଣ କରନ୍ତି?
ପିଲା ଜଣେ 10th class ପଢ଼ୁଛି, ଜଣେ 8th class ପଢ଼ୁଛି ଆଜ୍ଞା।
ଆଚ୍ଛା, ଏଥିରେ ଆସିବା ପୁଣି ପଲିଟିକ୍ସ। ଏ ଯୋଉ କହିଲେ ଯେ ଆମେ ଯୋଉଟା ଜିତୁଥିଲୁ ସେଟା କି ସବୁ କିଏ ଧରି ହାରିଗଲା ବେଳକୁ ଆମର ସବୁ ଦୋଷ ବାଛୁଛନ୍ତି। ଇଏ ଯେତେବେଳେ ସରିଗଲା।
ମୁଁ ଆମର କହିନି, ଯୋଉମାନେ ଜିତୁଥିଲେ।
ନାଇଁ, ସେଟା ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ।
ଆଜ୍ଞା।
ଆପଣଙ୍କ କ୍ଷେତ୍ରରେ ମୁଁ କହୁଛି, ଯେହେତୁ ଆପଣ କେବେ କଳ୍ପନା, ଆପଣ ଯେମିତି କହିଲେ କେବେ ଭାବିନଥିଲେ, କେବେ ଆମେ ବି ଭାବିନଥିଲୁ, ବାହାରେ ବି କେହି ଭାବିନଥିଲେ, ଘଟିଗଲା। ତାପରେ ଆପଣ କହିଲେ ଆନାଲିସିସ୍। ଆପଣ ଯେତେବେଳେ ଆସିଲା ପରେ ସବୁ ନବୀନ ବାବୁ ଡାକିଲେ, ନବୀନ ବାବୁ ଡାକିକି ସମସ୍ତଙ୍କ ସହିତ ଆଲୋଚନା କଲେ, ଗଞ୍ଜାମ ବାଲା ବି ଆଲୋଚନା କରିଥିଲେ। ସେତେବେଳେ ଅନେକ କଥା ମୁଁ ଶୁଣୁଥିଲି ଯେ ଆପଣ ବି କାଳେ, ମୁଁ ତ ପଛରେ ନଥିଲି, କାଳେ ବିକ୍ରମ ପଣ୍ଡା ବହୁତ କ୍ଲିଅରଲି କହିଲେ ଯେ କ'ଣ କ'ଣ ଆମ ହାରିବାର କାରଣ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ଦଳର ସଭାପତିଙ୍କୁ କହିଥିଲେ। ଗୋଟେ ଆଲୋଚନା ହେଇଥିଲା, କ'ଣ ହେଇଥିଲା ଆକ୍ଚୁଆଲି ମୋତେ ଟିକେ କ'ଣ?
ଏଇ ସବୁ କଥା, ଯୋଉ କଥା ଆପଣଙ୍କୁ
ମାନେ କାହାକୁ ଆପଣ ମାନେ ଆପଣ ଅର୍ଫାନ ବୋଲି କହନ୍ତୁନି, ଫେଲୁଅରଟା ଅର୍ଫାନ ବୋଲି କହିକି, କିନ୍ତୁ ତା ଜଣକୁ ତ ଆପଣ ଆନ୍ସର ବୋଲି କହିବେ ଯେ ଏଇ ଲୋକଟା ମାନେ ଉତ୍ତରଦାୟୀ ଦାୟିତ୍ୱ। କାହାକୁ ଆପଣ ଦାୟିତ୍ୱ?
ଆଜ୍ଞା ଦେଖନ୍ତୁ, 24 ବର୍ଷ ହେଲା ଆପଣ ଦେଖିଛନ୍ତି ଏବଂ ଓଡ଼ିଶାବାସୀ ଦେଖିଛନ୍ତି, ସମସ୍ତେ ନବୀନ ବାବୁଙ୍କ ନାଁରେ ଭୋଟ ଦେଉଥିଲେ। ଏଇଠି ଆଉ ଯେଉଁମାନେ ବି ବଡ଼ ବଡ଼ ଲିଡର ପୂର୍ବରୁ ଥିଲେ, ସେମାନଙ୍କ ସେ ଇମେଜ ବି ସାନ ହେଇଯାଇଥିଲା। ନବୀନ ବାବୁ ଯେଉଁଭଳି ଭାବେ ଓଡ଼ିଶାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କର ଯାହା ପଲିସି ସବୁ ଯେତେ କାର୍ଯ୍ୟକ୍ରମ କରିଛନ୍ତି, ଆମେ ସେଥିପାଇଁ ସାରା ଭାରତବର୍ଷ ସଦାବେଳେ ଆମେ ପ୍ରଶଂସିତ ହେଇଛନ୍ତି। ଏବଂ ଲୋକଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ହେଉ, ଇରିଗେସନ୍ କ୍ଷେତ୍ରରେ ହେଉ, ଓଡ଼ିଶାର ବଜେଟ୍ 10,000 କୋଟିରୁ ଆଣିକି 2,50,000 କୋଟିରେ ପହଞ୍ଚେଇବା, ସବୁ କ୍ଷେତ୍ରରେ ସିଏ କାମ କରିଛନ୍ତି ଏବଂ ନିଜର ଛାପ ଛାଡ଼ି ଯାଇଛନ୍ତି। ଏବଂ ସିଏ ଏଭଳି ଅବସ୍ଥା କରିଥିଲେ ଯାହାର କି ଅନ୍ୟ ରାଜନୀତିକ ଦଳମାନଙ୍କର ସ୍ଥିତି କିଛି ନଥିଲା। କଂଗ୍ରେସ ଭଳିଆ ନ୍ୟାସନାଲ୍ ଦଳ ମଧ୍ୟ ମାନେ ଡୁବିବା ଅବସ୍ଥା ହେଇଯାଇଥିଲା। ଏବଂ ବିଜେପି ଦଳ ବର୍ତ୍ତମାନ ଗୋଟେ ସେ ଯେଉଁ କହୁଛନ୍ତି ଗୋଟେ ନ୍ୟାରେଟିଭ୍, ଗୋଟେ କିଛି ଲୋଭ ଦେଖେଇବା ଏବଂ 24 ବର୍ଷର ମଧ୍ୟ ଗୋଟେ ଲୋକଙ୍କ ଭିତରେ କିଛି ନୂଆ ଦେଖିବା ପାଇଁ ଆଶା ଥିଲା ଏବଂ ଲୋକ ଭାବିଲେ ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେନି ଏବଂ ସେଇଟା ବେଶୀ ଲୋକଙ୍କୁ ଧରିଥିଲା। ଏବଂ ସେଥିପାଇଁ ଦେଖିବା ପାଇଁ ଇଲେକ୍ସନ୍ ପରେ ସବୁବେଳେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେଉଁ କଥାଟାକୁ ସେମାନେ ନେରେଟିଭ୍ ତିଆରି କରିଥିଲେ, ନବୀନ ବାବୁ ଚାଲିପାରୁନାହାନ୍ତି, ନବୀନ ବାବୁ ଅସୁସ୍ଥ ଅଛନ୍ତି, ନବୀନ ବାବୁ କିଛି ଗୋଟେ କୋଟରୀ ଗ୍ରୁପ୍ ତାଙ୍କୁ ହାଇଜାକ୍ କରି ରଖିଛନ୍ତି। ଏସବୁ ଜିନିଷ ଇଲେକ୍ସନର ମାସେ ପରେ ସବୁ କଥା ସ୍ପଷ୍ଟ ହୋଇଯାଇଥିଲା। ଏବଂ ଯେଉଁ କଥାଟାକୁ ସେତେବେଳେ ଆମେ ସ୍ପଷ୍ଟ କରିବା କଥା
ସେତିକି କରିଦେଲେ ତ ହେଇଯାଇଥାନ୍ତା। ସେ ଯଦି ନିଜେ ଚାଲିଥାନ୍ତେ, ନିଜେ ଆସିଥାନ୍ତେ, ହାତ ଯଦି ଏମିତି ଏମିତି ହଉନଥାନ୍ତା, ମାନେ ଯାହା ମୁଁ କହିଲି ଲୋକଙ୍କ ଆଖିକୁ ଧରା ପଡ଼ିଲା ବୋଲି ତ
ହେଇଥାନ୍ତା। ଆପଣ ସେଇଥିପାଇଁ ଦେଖିବେ ସେ ନେରେଟିଭକୁ କାଟିବା ପାଇଁ ମଧ୍ୟ ସେ ମଝିରେ କିଛି କହିଲେ, ମୋର ଉତ୍ତରାଧିକାରୀ କଥା କହିଥିଲେ ସେ। ସେଥିପାଇଁ ଆମେ third phase, fourth phase election ଆମେ ଗୁଡ଼ାଏ ସିଟ୍ ଆଣିଲୁ ଏବଂ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ପାଖାପାଖି 4-5ଟି ଆମେ ସିଟ୍ ଆଣିପାରିଲୁ। ଏବଂ ଦକ୍ଷିଣ ଓଡ଼ିଶାରେ ସେ ପ୍ରଭାବଟା ବେଶୀ କାମ ଦେଲା ଏବଂ ଲୋକ ଡେଭଲପମେଣ୍ଟ ଆଉ ନବୀନ ବାବୁ ହେଇପାରିବେନି କହିକିରି ଗୋଟେ କାହାକୁ ଗୋଟେ ଦେବାର ଅଛି କି ଯେହେତୁ
ହଁ। ଆପଣ ଦୁଇ ଜଣ ଚିଫ୍ ମିନିଷ୍ଟରଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟ୍ ଥିଲେ, ଜାନକୀ ବାବୁ, ନବୀନ ବାବୁ। ଯଦି ଆପଣ କହିବେ ଦୁଇ ତିନି ଧାଡ଼ିରେ ଆପଣ କହିବେ ନବୀନ ବାବୁ ଆଉ ଜାନକୀ ବାବୁ, ଜାନକୀ ବାବୁ ଆଉ ନବୀନ ବାବୁ, ଏ ଦୁଇ ଜଣଙ୍କ ସହିତ ଯଦି ଆପଣ ତୁଳନା କରେନ୍, ଆପଣ ଦୁଇ ଜଣଙ୍କର ବହୁତ ଘନିଷ୍ଠ।
ଆଜ୍ଞା।
ଆପଣ ଦୁଇ ତିନି ଲାଇନରେ ଦୁଇ ଜଣଙ୍କ ଭିତରେ ଯଦି ତୁଳନା କରିକି କ'ଣ କହିବେ?
ଜାନକୀ ବାବୁ ଜ୍ଞାନୀ ଏବଂ ସିଏ ବି ସେ ଡେଭଲପମେଣ୍ଟ କଥା ଚିନ୍ତା କରୁଥିଲେ ଏବଂ ସିଏ ବହୁତ କଥା ମଧ୍ୟ
କରିଛନ୍ତି
ଓଡ଼ିଶା ପାଇଁ। ଏବଂ ଯଦି କିଛି ଜଣଙ୍କ ନାଁ ନିଆଯାଏ, ବିଜୁ ବାବୁ, ହରେକୃଷ୍ଣ ମହତାବ, ଜାନକୀ ବାବୁ, ଏବଂ ନବୀନ ବାବୁ। ଜାନକୀ ବାବୁକୁ ସମୟ କମ୍ ମିଳିଥିଲା ଏବଂ ସେ ଚିନ୍ତାଧାରା ଥିଲା ଏବଂ ସେ ସମୟରେ ଯେଉଁ ଗ୍ଲୋବାଲାଇଜେସନର କଥା ଆସିନଥିଲା ଏବଂ ନବୀନ ବାବୁ କିଛି ନୂଆ କଥା ଚିନ୍ତା କରିଥିଲେ ଆଉ ଟିକେ। ଏବଂ ନବୀନ ବାବୁ ଆମର ଫାଇନାନ୍ସିଆଲ ଷ୍ଟାଟସଟାକୁ ପ୍ରତ୍ୟେକ ଓଡ଼ିଆଙ୍କର ବଢ଼େଇଥିଲେ, ପର କ୍ୟାପିଟାଲ ଇନକମ୍ ବଢ଼େଇଥିଲେ। ଏବଂ ନବୀନ ବାବୁ ଏତେ କାମ କଲେ, ସେତେବେଳେ ଜାନକୀ ବାବୁଙ୍କ ସମୟରେ ଗୋଟେ ଛୋଟ କାମ କଲେ ବି ବହୁତ ନାଁ ହେଉଥିଲା, ଯେମିତି ବିଜୁ ବାବୁଙ୍କ ବନ୍ଦର କଥା ବର୍ତ୍ତମାନ ଅଛି। କିନ୍ତୁ ନବୀନ ବାବୁ କେତେ ବନ୍ଦର କଲେ, ସେ ସବୁ ସେ ଡେଭଲପମେଣ୍ଟ ଭିତରେ ହଜିଗଲା। କିନ୍ତୁ ବ୍ୟକ୍ତିତ୍ୱ ହିସାବରେ ଦୁଇ ଜଣ ଯାକ ଜ୍ଞାନୀ, ଗୁଣୀ ଏବଂ ଉଭୟ।
ମୁଁ ଠିକ, ଏକଦମ ବଢ଼ିଆ। ଆପଣ ଦୁଇ ଜଣଙ୍କୁ ସମାନ ଇଏରେ ରଖିଲେ, ପେଡେଷ୍ଟାଲରେ ରଖିଲେ, ବହୁତ ବଢ଼ିଆ କଲେ। ନବୀନ ବାବୁ ଭେଟନ୍ତିନି କାହିଁକି? ଏବେ ଆପଣ ଏଇ ଗତ ଶନିବାର ଦିନ ମୋ ଚର୍ଚ୍ଚାକୁ ଜଣେ ଆସିଥିଲେ, ଭାଦବ ହାଁସଦା। ସେ କହିଲେ, ମୁଁ 5 ବର୍ଷ ବିଜୁ ଜନତା ଦଳରେ ରହିଲି, ଏକା କେବେ ଚେଷ୍ଟା କରିକି ଭେଟି ପାରିଲି ନାହିଁ, ଯଦିଓ ସେ 14ରୁ 19 ଥିଲେ ସାରସକଣା ମୟୂରଭଞ୍ଜର। ସେ କହିଲେ, ମୁଁ ଭାଇଆରେ ଯିବି, ମୋତେ ଯଦି ଜଣେ କେହି ଚାହିଁବେ ମୋତେ ନେଇକି ଭେଟ କରୁଥିଲେ, ମୁଁ ନିଜେ ଚାହିଁକି କେବେ ଭେଟି ପାରିଲି ନାହିଁ।
ନାଇଁ, 2000 ମୁଁ ଯେତେବେଳେ
ଆପଣ 19ରୁ 24।
ମୁଁ ବର୍ତ୍ତମାନ ଡେରିରେ ଆସିଲି। ମୁଁ 19 ମସିହା ଯେବେ ଆସିଲି, ମୁଁ ତ ନବୀନ ବାବୁଙ୍କ ସହିତ ଆଲୋଚନା କରିକି ଦଳରେ ମିଶିଲି। ଏବଂ ଯେତେବେଳେ ବି ଯାହା କହିବା ପାଇଁ ଦରକାର ପଡ଼ୁଥିଲା ଅଞ୍ଚଳ ବିଷୟରେ, ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ସେ ସଦାବେଳେ ମୋତେ ମିଶିଛନ୍ତି ଏବଂ ସଦାବେଳେ ମୁଁ ଯାହା କହିଛି ସେ କାମ କରିଛନ୍ତି ବ୍ରହ୍ମପୁର ପାଇଁ। ଏବଂ ଯାହାଦ୍ୱାରା କି ଆପଣ ବିଶ୍ୱାସ କରିପାରିବେନି, 5 ବର୍ଷ ଭିତରେ ମୁଁ ବହୁତ କାମ କରିବାରେ ସକ୍ଷମ ହେଇଛି। ଏବଂ ନବୀନ ବାବୁଙ୍କ ପାଇଁ ବୋଲି ବି ବ୍ରହ୍ମପୁରବାସୀଙ୍କର ମୋ ଉପରେ ବହୁତ ଆଶୀର୍ବାଦ ରହିଲା। ଏବଂ ଯେଉଁ କଥାଟା ଆପଣ ପ୍ରଥମରେ ପ୍ରଶ୍ନ ପଚାରିଥିଲେ, ବ୍ରହ୍ମପୁରରେ କେବେ ହାରିବା ନବୀନ ବାବୁ କେବେ ଚିନ୍ତା କରିନଥିଲେ। ସେ କହିଲେ, ସେ ସିଟ୍ରେ ଆମେ ଯାହାକୁ ବି ଠିଆ କଲେ ଆମେ ଜିତିବା। ଆମେ ସେ ଅନୁସାରେ ଯେତିକି ପଇସା ଖର୍ଚ୍ଚ କରୁଛେ ବ୍ରହ୍ମପୁରରେ, ସେ ମନ୍ଦିର ମସଜିଦଠୁ ଆରମ୍ଭ କରିକି ନାଳ ନର୍ଦ୍ଦମାଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରିକି ଷ୍ଟାଡ଼ିୟମଠୁ ଆରମ୍ଭ କରିକି ସବୁ ପ୍ରକାର ପାର୍କଠୁ ଆରମ୍ଭ କରି ସବୁ ପ୍ରକାର କାମ ହେଇଛି। ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ସବୁ ସ୍କୁଲକୁ କରିବା। ସେଥିପାଇଁ ଗୋଟେ ବିଶ୍ୱାସ ଥିଲା ଯେ ଆମେ ଯେମିତି ହେଲେ ବି ସେଠି ଜିତିବା।
ରମେଶ ବାବୁ ହାରିଲେ, ଯିଏ ବିଜୁ ଜନତା ଦଳରେ ଥିଲେ, ଯିଏ ଥିଲେ ସେଠୁ ଆସିଲେ, ସେ ହରେଇଦେଲେ।
ମୁଁ ସେଇଟା ବର୍ତ୍ତମାନ ସେ ବିଧାୟକ ହେଲେଣି, ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି। ଆପଣଙ୍କୁ ଟିଭି ମାଧ୍ୟମରେ ସେସବୁ କହିବା ଉଚିତ ହେବ ନାହିଁ। ଆପଣ ବ୍ରହ୍ମପୁରବାସୀଙ୍କର ମତାମତ ଯଦି ଏବେ ବୁଲିକି ଏବେ ବି ନେବେ, ସମସ୍ତେ ଆଶ୍ଚର୍ଯ୍ୟ ଯେ ବିଜୁ ଜନତା ଦଳଟି ହାରିଲା କେମିତି। ସେଥିପାଇଁ ବେଳେବେଳେ ଇଭିଏମ୍ କଥା ବି ସନ୍ଦେହ ହେଉଛି।
ଆଶ୍ଚର୍ଯ୍ୟ ଲାଗୁଛି। ଇଭିଏମ୍ ଉପରେ ଆପଣଙ୍କୁ ସନ୍ଦେହ ଆଚ୍ଛା ଆଚ୍ଛା।
ସେଥିପାଇଁ ଏତେ ଲଢ଼େଇ କରିକି, ଏତେ ଲୋକ ସମ୍ପର୍କ ରଖିକିରି ଚାଉବାବୁଙ୍କ ସହିତ ମୋତେ ଚାରିଥର ହାରିବା ପାଇଁ ପଡ଼ିଥିଲା। ମୁଁ ହାରିଗଲେ ଆଜ୍ଞା, ଆପଣ ଦେଖିଥିବେ ମୁଁ କେବେ ଘରେ ବସିନି। ସେଇ ଲୋକ ସମ୍ପର୍କ, ଲୋକଙ୍କ ସହିତ ରହିବା, ଆନ୍ଦୋଳନ କରିବା, ବିରୋଧୀ ଦଳର ଭୂମିକା ଯାହା କରିବା କଥା ଆମେ କରୁଥିଲୁ, କରିକି ମଧ୍ୟ ଆମେ ହାରୁଥିଲୁ। କିନ୍ତୁ ବର୍ତ୍ତମାନ ଯିଏ ହେଇଛନ୍ତି ସେସବୁ କଥା କିଛି ନଥିଲା ଆଜ୍ଞା। ଯେମିତି ବିଜୁ ଜନତା ଦଳର ଲୋକ ନବୀନ ବାବୁଙ୍କ ପ୍ରତିନିଧି ହିସାବରେ ଜିତୁଥିଲେ ପୂର୍ବରୁ ଏବଂ ଯେଉଁଟାକି 2019 ଯାଏଁ କାମ କରୁଥିଲା, ସେ ଜିନିଷଟା ବୋଧ ହୁଏ ଏବେ କାମ କଲାନି, ଯାହାଦ୍ୱାରା କି ଲୋକ ଅଲ୍ଟରନେଟିଭ୍ ଖୋଜିକି କାହାକୁ ଗୋଟେ ଦେବାର ଅଛି କହିକି ଦେଲେ ଆଉ।
ଦେଇଦେଲେ ଆଉ। ଇଏ ସବୁ ଠିକ ଯେ ବିକ୍ରମ ବାବୁ, ମୁଁ ଏବେ ଆସିବି ଗୋଟେ ସାଂଘାତିକ ପ୍ରଶ୍ନ। ମୁଁ ଭାବୁଛି ଆପଣ ଏମିତି କହିବେ, ଆପଣ ଦେଖିଲେ ଟିକିଏ।
ଆପଣ ଗୋଟେ କଥା ରହିଗଲା, ଆମର କଥା ଡାଇଭର୍ଟ ହେଇଗଲା।
ନାଇଁ।
ଆପଣ ମିଶିବା କଥା ପଚାରୁଥିଲେ।
ହଁ ହଁ
ମୁଁ କାହିଁ ସେମିତି କେବେ ଫିଲ୍ କରିନାହିଁ ଏବଂ ସେଇଟା ଗୋଟେ ମଧ୍ୟ ତିଆରି କରାଗଲା। କିଛି ଲୋକ ଦଳର ମଧ୍ୟ ତାକୁ କହିବା ଆରମ୍ଭ କଲେ, ଯାହାକୁ ଯାହାକୁ ସୁବିଧା ଯିଏ ସୁବିଧା ପାଇଲାନି, ସେ ତ ଆଜ୍ଞା ନେତା ବିରୁଦ୍ଧରେ କ'ଣ ଗୋଟେ କହିବ, ନହେଲେ ଆପଣ ତାକୁ ତାର କଥାଟାକୁ ସେ ଯୁକ୍ତି ସମ୍ମତ ବୋଲି କେମିତି ଭାବିବ?
ଯେ ନବୀନ ବାବୁ ଭେଟୁନାହାନ୍ତି। ନା, ଠିକ।
ନବୀନ ବାବୁ ମିଶୁନାହାନ୍ତି, ନବୀନ ବାବୁ କିଛି ଶୁଣୁନାହାନ୍ତି।
କିନ୍ତୁ ଗୋଟେ ତାପରେ ଯେତେବେଳେ ଏଇ ଯୋଉ କ୍ଷମତା ଫମତା ଚାଲିଗଲା ପରେ ଏବେ ସେ ମିଶୁଛନ୍ତି। ତାଙ୍କ ପାଖରେ ମୁଁ ଦେଖୁଛି କିଛି କିଛି ଏମଏଲଏ ଆସୁଛନ୍ତି, ଇଏ ଆସୁଛନ୍ତି, ନେତା ଯାଉଛନ୍ତି, କଥା ହଉଛନ୍ତି। ସେଇଟା ଭିଜିବୁଲ ହେଲା।
କୋଭିଡ 2 ବର୍ଷ କୋଭିଡ 2 ବର୍ଷ ଆଜ୍ଞା ରେଷ୍ଟ୍ରିକ୍ସନ୍ ଥିଲା। ଆପଣ ବିଶ୍ୱାସ କରିବେନି, ଆମେ ସେ ଦିନର କଥା ଭୁଲି ଯାଉଛୁ, ରୋମ ଟାଙ୍କୁରି ଯାଉଛି। ଏବଂ ଆପଣ ମଧ୍ୟ ଭୁବନେଶ୍ୱର ସହରରେ ଉପଲବ୍ଧି କରିଥିବେ, ସାରା ପୃଥିବୀରେ ଆଜ୍ଞା ଏମିତି କୌଣସି ନେତା ନାହିଁ ଯିଏକି ନିଜ ଦଳର ନେତାମାନଙ୍କୁ ସମସ୍ତଙ୍କୁ କାମରେ ଲଗେଇଥିଲେ। ଏବଂ ଆପଣ ଦେଖିଥିବେ ସେ ସମୟରେ ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ନେତାମାନେ, ଯେଉଁମାନେ ବୟସ୍କ ମଧ୍ୟ ସେମାନଙ୍କୁ ମନା କରାଯାଇଥିଲା, ସେମାନେ ମଧ୍ୟ ବାହାରି ଯାଇଥିଲେ। ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ କିମ୍ବା ରୋଗୀକି ସାହାଯ୍ୟ କରିବା କଥା ହଉ, ତାକୁ ସବୁ ଗୋଟେ ଜିନିଷ ଅଫିସ୍ କରିକି ତାକୁ କେମିତି କୋଅର୍ଡ଼ିନେଟ୍ କରିବା ହଉ, ସେ ସବୁ କାମରେ ଯିଏ ଲାଗୁଥିଲା, ଟେଲିଫୋନ୍ ମାଧ୍ୟମରେ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଥିଲା, ଯାହାଦ୍ୱାରା କି ଆମେ ସେଇଥିପାଇଁ ମଧ୍ୟ ପ୍ରଶଂସିତ ହେଲେ। କିନ୍ତୁ ସେ ଯେଉଁ କଥାଟି କହିଲେ ଆଜ୍ଞା, ମୁଁ ତାଙ୍କ ପକ୍ଷରେ କ'ଣ ହେଇଥିବ ତ ମୁଁ କହିପାରିବିନି।
କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେଟା ହେଇନାହିଁ?
ନା।
ବହୁତ ଭଲ।
ମୋ କ୍ଷେତ୍ରରେ କିମ୍ବା ଆମ ଜିଲ୍ଲାରେ ମୁଁ ଯେତେ ଜଣଙ୍କ ସହିତ MLA ମାନଙ୍କ ସହିତ ଅଛି, କାହା କ୍ଷେତ୍ରରେ ସେମିତି କିଛି ହେଇନି।
ମୁଁ ଏବେ ଆପଣଙ୍କୁ ଯୋଉଟା ଭୟଙ୍କର ପ୍ରଶ୍ନଟା ମୁଁ କହିଲି କାହିଁକି, ଦେଖନ୍ତୁ ଟିକିଏ ପ୍ରଚାର ହେଇଗଲା ଇଏ ଅସୁସ୍ଥ ଅମୁକ, କେମିତି ଭୋଟରଙ୍କର ଯୋଉ ଇଣ୍ଡିକେଟର ଯେଟା ସେ କେମିତି ବଙ୍କିଗଲା ଆପଣ ଅନୁଭବ କରୁଥିବେ। ଆପଣ ଏବେ ଭାବନ୍ତୁ ଯେ ବିଜୁ ଜନତା ଦଳର ଭବିଷ୍ୟତ ନବୀନ ବାବୁଙ୍କ ଉପରେ, କେତେବେଳେ ଆପଣଙ୍କ ମନକୁ ଏଇଟା ଟିକେ ଆଚ୍ଛନ୍ନ କରୁନି ଯେ ଯଦି ଟିକେ ଅସୁସ୍ଥ ବୋଲି କହିବା ଦ୍ୱାରା ଯଦି ଭୋଟର ମାନେ ବିଜୁ ଜନତା ଦଳଠୁ ଦୂରେଇ ଯାଉଛନ୍ତି ଯେ ୟାଙ୍କ ପରେ ତ ଆଉ ଜଣେ କିଏ ହେଇଯିବ, ଆମ ଭୋଟ ତ ତାଙ୍କୁ ଥିଲା।
ସେ ସମୟରେ ସେ ନେରେଟିଭକୁ କାଟିବା ପାଇଁ ଯାହା ସବୁ ଆବଶ୍ୟକ ଥିଲା ସେଟା ଆମେ କଲେ ନାହିଁ। ମୋର ବ୍ୟକ୍ତିଗତ ମତ।
ନା ନା, ସେଟା ସତ ହିଁ।
ଦଳର ବହୁତ ସିନିୟର ନେତା ଅଛନ୍ତି, ଅଛନ୍ତି।
ସେମାନେ କହିଛନ୍ତି। ସେ କଥା କହିଛନ୍ତି ପ୍ରଫୁଲ୍ଲ, ଆମ ପ୍ରସନ୍ନ ଭାଇ, ପ୍ରସନ୍ନ ଆଚାର୍ଯ୍ୟ, ସିଏ ମଧ୍ୟ ଏଇ ଚର୍ଚ୍ଚାକୁ ଆସିକି କହିଛନ୍ତି ଆମେ ସେ ନେରେଟିଭକୁ କାଟି ପାରିଲୁ ନାହିଁ, ଯେଉଁମାନଙ୍କୁ କାଟିବା ଦାୟିତ୍ୱ ଦିଆଯାଇଥିଲା ସେମାନେ ଯଦି କାଟିଥାନ୍ତେ ତାହେଲେ ହୁଏତ ଅନେକ କିଛି ପରିବର୍ତ୍ତନ।
ରାଜନୀତି କ୍ଷେତ୍ରରେ ଯେତେବେଳେ କିମ୍ବା ଯୁଦ୍ଧ କ୍ଷେତ୍ରରେ ଆପଣ ଯେତେବେଳେ କୌଣସି କ୍ଷେତ୍ରରେ ପାରିବେନି, ଇଏ ଆଜ୍ଞା ମାନେ ଅଦ୍ୱିତୀୟ ଅପରାଜେୟ ନେତା। ଓଡ଼ିଶା ଇତିହାସରେ ଷଷ୍ଠ ଥର ଦେଇଥାନ୍ତେ, ଆମେ ସାରା ଭାରତବର୍ଷରେ ରେକର୍ଡ଼ କରିଥାନ୍ତେ। ଏବଂ ଏଭଳି ଜଣେ ବ୍ୟକ୍ତିଙ୍କୁ ହରେଇକି, ମାନେ ତାଙ୍କୁ ଦଳକୁ ହରେଇକି ସରକାର ଆସିବା ସେମାନେ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲେ। ସେମାନେ ଯେଉଁ ଟେକ୍ନିକଟା ବ୍ୟବହାର କଲେ ସେଇଟା ସକ୍ସେସଫୁଲ୍ ହୋଇଗଲା। ଏବଂ ଯେତେବେଳେ କିଛି ପାଆନ୍ତିନି ସେତେବେଳେ ସେ କହନ୍ତି ତାଙ୍କ ପରେ କିଏ, ଆମେ ତାଙ୍କ ପରବର୍ତ୍ତୀ କଥା କାହିଁକି ଚିନ୍ତା କରିବା, ସେ ତ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ନା ନା, ଠିକ, ମୁଁ ସେ କଥା କହୁନି କେହି ତ। ମୁଁ କାହିଁକି କହୁଛି ବିକ୍ରମ ବାବୁ, ଆପଣ ହୁଅନ୍ତୁ ମୁଁ ହୁଅନ୍ତି, ମୁଁ କ'ଣ ଏଇ ସାମ୍ବାଦିକତାରେ ରହିବି କି ସବୁଦିନ? ଯୋଉଟା ସମ୍ଭବ ନୁହେଁ। ମୁଁ କହୁଛି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ମୋତେ ଆପଣ ଥରେ ଭାବନ୍ତୁ କାହିଁକି ଆପଣ ଯଦି ଆପଣ ସେତେବେଳେ ନଥିଲେ, ଆପଣ ଇଏ ଥିଲେ।
ଆପଣଙ୍କୁ ଆ ଉପରେ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ସମୟ ଥିଲା, ଆପଣ ବି ସେ କଥା ଶୁଣିଛନ୍ତି, ଗାନ୍ଧୀଙ୍କ ପରେ କିଏ? ଗାନ୍ଧୀଙ୍କ ପରେ ନେହେରୁ, ନେହେରୁଙ୍କ ପରେ କିଏ?
ଗାନ୍ଧୀ ତ ଗୋଟେ କ୍ଷମତା ନଥିଲେ, ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ, ଯାହାହେଲେ ବି ସେ କଂଗ୍ରେସ ଦଳର ସଭାପତି ଥିଲେ, ଆପଣଙ୍କର ସ୍ୱାଧୀନତାର ସେ ମୂଳ କର୍ଣ୍ଣଧାର ଥିଲେ ଏବଂ ଲୋକ ତାଙ୍କୁ ଧରିକି ତାଙ୍କୁ ନେତା ବୋଲି ମାନିଥିଲେ।
ଠିକ ଅଛି।
ଆପଣ ଇନ୍ଦିରା ଗାନ୍ଧୀଙ୍କ ପରେ, ଇନ୍ଦିରା ଗାନ୍ଧୀଙ୍କ ପରେ
ମୁଁ ସେଇ କଥା ଯୋଉଟା କହିଲେ, ମୁଁ ନାଇଁ, ଇନ୍ଦିରା ଗାନ୍ଧୀଙ୍କ ପରେ। କିନ୍ତୁ ଆପଣ ଗୋଟେ ମନେ ରଖିଥିବେ, କଂଗ୍ରେସ ସବୁ ଏକ ଏକ ଆରେକ ଇଏ ଥିଲେ, ନହେଲେ କେମିତି ଶାସ୍ତ୍ରୀ କେମିତି ହେଇଥିଲେ?
ସେମିତି ଆଜ୍ଞା ବାଜପେୟୀଙ୍କ ପରେ କିଏ ବୋଲି ପଚାରୁଥିଲେ ଲୋକ।
ବାଜପେୟୀଙ୍କ ପରେ
ବାଜପେୟୀ ପରେ ଭାରତ ବର୍ଷର ନେତୃତ୍ୱ ନେଲା ଭଳି।
ଯୋଉଟା କହିଲେ ବିକ୍ରମ ବାବୁ, ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ, କିନ୍ତୁ ନାଇଁ, ଉତ୍ତର ଦଉଛି, ମୁଁ ତ କହୁଛି ଆପଣଙ୍କ ଦଳରେ ସେକେଣ୍ଡ ଲୋକ ଯୋଉଟା ସେକେଣ୍ଡ ର୍ୟାଙ୍କର ଯୋଉ ଲିଡର ବୋଲି କହନ୍ତି କଂଗ୍ରେସରେ ଅଛନ୍ତି।
ମୁଁ ଆପଣଙ୍କୁ ଉତ୍ତରଟା ଦଉଛି। ଆଜ୍ଞା,
ଆମ ପ୍ରଣବ ମୁଖାର୍ଜୀ ଥିଲେ, ମନମୋହନ ସିଂ ଆସିଗଲେ ହଠାତ୍ ଆଶ୍ଚର୍ଯ୍ୟ ଭାବରେ, 10 ବର୍ଷ ତ ଶାସନ କଲେ ଆଜ୍ଞା। ରାହୁଲ ଗାନ୍ଧୀକୁ ପ୍ରୋଜେକ୍ଟ କରାଯାଉଛି, ସେ ପାରୁଛନ୍ତି କି ପାରୁନାହାନ୍ତି ଦୋସରା କଥା। ଭାରତୀୟ ଜନତା ପାର୍ଟିରେ ସେମିତି ଅଛନ୍ତି। ଆପଣ କେବେ କେହି ଜାଣିଥିଲେ କି ମୋହନ ଚରଣ ମାଝୀ ହେବେ ବୋଲି?
ସେଇ କଥା।
ତ ମୁଁ କହୁଛି ସେ କଥା, ଦଳ ଆସିଲେ ହବ, କିନ୍ତୁ ଯୋଉ ସେକେଣ୍ଡ ର୍ୟାଙ୍କର ଲିଡର, ଆଞ୍ଚଳିକ ଦଳ ଏଇଟା। ଆପଣ ଯୋଉ ଦିଟା ଦଳ କଥା କହିଲେ, ସେ ଦିଟା ଦଳ ହଉଛି ଜାତୀୟ ଦଳ।
ଆଜ୍ଞା।
ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ, ଯୋଉଟା ରିଜନାଲ ଆସ୍ପିରେସନକୁ ପୂରଣ କରୁଥିବ, ରିଜନାଲ ପୁଣି ପ୍ୟାନ୍ ଓଡ଼ିଶାର ତାର ଗୋଟେ ଭାବମୂର୍ତ୍ତି ଇଏ ଥିବ, ଇମେଜ ଥିବ, ସେମିତି ନେତା ଗୋଟେ ରିପ୍ଲେସ୍ କରିପାରିବେ ନବୀନ ବାବୁଙ୍କ ଭଳିଆ ଗୋଟେ ଟାୱାରିଂ ପର୍ସନାଲିଟି। ମୁଁ ଚାହିଁଲେ କରିପାରିବି କି? ମୋତେ ଯଦି ଆପଣ ନେଇକି ବସେଇ ଦେବେ, ଲୋକ ମୋତେ ଗ୍ରହଣ କରିବେ କି ଆଜ୍ଞା? କରିବେନି ନା। ଏଇ ଯୋଉ ଆଶଙ୍କା ଆସୁଛି ସବୁବେଳେ ମନ ଭିତରେ, କାହିଁକି ଯୋଉଟା ଆପଣ କହିଲେ ଟିକିଏ ଅସୁସ୍ଥତାକୁ ଏମାନେ କେମିତି ନେରେଟିଭ ଆକାରରେ ଇଏ କରିଦେଲେ, ଆଜ୍ଞା ତାଙ୍କର ତ ଦେହ ଭଲ ନାହିଁ, ଇଏ ତ ହେବେନି, ତାଙ୍କର ଆଉ ଜଣେ କିଏ ହେଇଯିବ, ତାକୁ ଆପଣ କାଟି ବି ପାରିଲେ ନାହିଁ। ବୁଝି ମୁଁ କହିବା କଥା?
ମୁଁ ଆର ଉତ୍ତରଟା ଆପଣଙ୍କୁ ଦେବି, ଆପଣ ବୁଝିଯିବେ।
ହଁ, କୁହନ୍ତୁ।
ଏବଂ ସମସ୍ତେ ମଧ୍ୟ ବୁଝିଯିବେ। ଯେଉଁ ନେରେଟିଭଟା ତିଆରି କରାଯାଉଛି, ଆପଣଙ୍କର ଏ କଥା ମଧ୍ୟ ଓଡ଼ିଶାର ରାଜନୀତି ଆଞ୍ଚଳିକ ଦଳ କଥା କହିଲେ, ବିଜୁବାବୁ ବି ଆଞ୍ଚଳିକ ଦଳ କରିଥିଲେ। ବିଜୁବାବୁଙ୍କ ପରେ କିଏ ବୋଲି ଗୋଟେ ପ୍ରଶ୍ନବାଚୀ ଥିଲା। ଏକଥା ଆପଣ ବି ଉପଲବ୍ଧି କରିଛନ୍ତି, ମୁଁ ବି ଦେଖିଛି। ବିଜୁବାବୁଙ୍କ ପରେ ଜନତା ଦଳ ଆଉ ରହିବ ନାହିଁ ଓଡ଼ିଶାରେ, କିମ୍ବା ଯେଉଁଠିକି
କାହିଁକି ତ ହେଲା ଜନତା ଦଳ ରହିଲା
ପୁଣି ଥରେ ଆଞ୍ଚଳିକ ଦଳ ଗୋଟେ ଏଠି ଗଢ଼ା ହେଲା।
ଜନତା ଦଳ ରହିଲା ନାହିଁ ବୋଲି ଆଞ୍ଚଳିକ ଦଳ ବିଜୁ ଜନତା
ସେତେବେଳେ ଆଜ୍ଞା ଯେଉଁ ନେତାମାନେ ଥିଲେ ବିଜୁବାବୁଙ୍କ ସାଙ୍ଗରେ ମଧ୍ୟ ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ନେତୃତ୍ୱ ନେବା ପାଇଁ ବହୁତ ଲୋକ ସକ୍ଷମତା ଥିଲା ସେମାନଙ୍କ।
ଥିଲେ, ନିହାତି ଥିଲେ। କିନ୍ତୁ ଏମାନେ ଯେହେତୁ ବିଜୁ ଲିଗାସିଟା କରିବା ପାଇଁ ଆଣିଲେ।
ଏବେ ସେମିତି ନବୀନ ବାବୁଙ୍କ ଦଳରେ ନବୀନ ବାବୁ ଯେହେତୁ ଏଭଳି ଏକ ବଟବୃକ୍ଷ ହୋଇଛନ୍ତି, ଅନ୍ୟମାନେ ଆପଣମାନଙ୍କୁ କେହି ଓଡ଼ିଶାବାସୀ କେହି ଦେଖାଯାଉନାହାନ୍ତି।
ମୁଁ
କଂଗ୍ରେସ ଦଳରେ ଏବଂ ବିଜେପି ଦଳରେ କ'ଣ ହେଇଛି, ଆପଣ ମୋହନ ମାଝୀଙ୍କ କଥା କହିଲେ, ସେ ମୁଖ୍ୟମନ୍ତ୍ରୀ ସିନା ହେଇଗଲେ, କିନ୍ତୁ କିଏ କୋଉଟା ଭାବୁଥିଲା, କିଏ ଭାବୁଥିଲା ଆଉ କିଏ ହେବ, କିଏ ଭାବୁଥିଲା ଆଉ କିଏ ହେବ, କିଏ ଭାବୁଥିଲା କାହା ମନରେ କିଏ କୋଉଟା ଥିଲା, କିନ୍ତୁ ସିଏ ତ ଫେରେ ମୁଖ୍ୟମନ୍ତ୍ରୀ ହେଲେ, ସିଏ ତ ଫେରେ 8 ମାସ 9 ମାସ ହେଲା ସରକାର ଚାଲିଛି।
କିଏ ହବ? ନିହାତି। ନା ବିକ୍ରମ ଭାଇ, ମୁଁ ଯୋଉ କଥାଟି କହୁଛି ଶୁଣନ୍ତୁ।
ଆପଣ ଯେଉଁ କଥାଟି କହିଲେ ସେଇ ଆନ୍ସରଟି ମୁଁ ଦେଉଛି ଆଜ୍ଞା।
ନା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ନା। ଲାଲୁ ଯାଦବ ଥାଉ ଥାଉ ତେଜସ୍ୱୀଙ୍କୁ କରିଦେଲେ ମୋର ଉତ୍ତରାଧିକାରୀ ହେଲା। କରୁଣାନିଧି ଥାଉଁ ଥାଉଁ ଷ୍ଟାଲିନକୁ କହିଲେ ମୋର ଉତ୍ତରାଧିକାରୀ। ଆଲାଗିରି କି କହିଲେନି, ତାଙ୍କ ବଡ଼ ପୁଅକୁ କହିଲେ ନା, ଆଲାଗିରି ନାହିଁ, ଷ୍ଟାଲିନ। ମୁଲାୟମ ଥାଉଁ ଥାଉଁ ମୁଖ୍ୟମନ୍ତ୍ରୀ ହେଲେ ଅଖିଳେଶ। ମୁଁ କଣ ବୁଝୁଛି, କିନ୍ତୁ ମାୟାବତୀ ସିଏ ତାଙ୍କର ଉତ୍ତରାଧିକାରୀ ବାଛି ପାରିଲେ ନାହିଁ। ବହୁଜନ ସମାଜ ପାର୍ଟିର ଅବସ୍ଥା କଣ ହେଲା ଆପଣ ଜାଣିଛନ୍ତି। ମୁଁ କହୁନି ଯେ ଉତ୍ତରାଧିକାରୀ।
ଯେଉଁ ପରିସ୍ଥିତିରେ ସେ ରିଜନାଲ ପାର୍ଟି ମାନେ ତାଙ୍କର ନେତା ତିଆରି କରିଥିଲେ, କିଏ କେସ୍ରେ ଛନ୍ଦି ହେଇକରି ରାଜନୀତି ସନ୍ନ୍ୟାସ ନେବା ପାଇଁ ବାଧ୍ୟ ହୋଇଥିଲେ, ଉତ୍ତରାଧିକାରୀ ବାଛିଥିଲେ,
ହଁ, ସେଟା ଜଣେ କେବଳ ଲାଲୁ ଆଉ।
କିଏ ଦଳର ଯେତେବେଳେ ଦଳ ଭିତରେ କମ୍ପିଟିସନ୍ ହେଇକି ଆରମ୍ଭ ହେଲା, ଆପଣ ତାମିଲନାଡ଼ୁରେ ତାଙ୍କର ପରିବାର ଭିତରେ ଗୋଟେ ଆରମ୍ଭ ହେଲା, ବିଦ୍ରୋହ ଆରମ୍ଭ ହେଲା ଯେ କିଏ ହେବ, ସେଥିପାଇଁ ସିଏ ଉତ୍ତରାଧିକାରୀ ବାଛିଥିଲେ।
କିଏ ହବ? ହଁ, ବାଛି ଦେଇଗଲେ।
ବିଜୁ ଜନତା ଦଳରେ ଆଜ୍ଞା ବର୍ତ୍ତମାନ ସେ କନ୍ଦଳ ନାହିଁ।
ଆଚ୍ଛା,
ବିଜୁ ବାବୁ ନବୀନ ବାବୁ ନିଜେ କଥା କହିଛନ୍ତି, ମୋର ଉତ୍ତରାଧିକାରୀ ଲୋକ ବାଛିବେ।
ଲୋକ କୋଉଠି ବାଛନ୍ତି ବିକ୍ରମ ଭାଇ? କୋଉଠି ଲୋକ ବାଛନ୍ତି? ଦଳ ବାଛେ ସବୁବେଳେ ନେତା। ଠିକ ଅଛି, ଆପଣଙ୍କ ଦଳର ଲୋକ ବାଛିବ।
ଏବେ ଦେଖନ୍ତୁ, ନବୀନ ବାବୁ ବହୁତ ନେତା ତିଆରି କରିଛନ୍ତି, ବହୁତ ଲୋକଙ୍କୁ ଗ୍ରାଉଣ୍ଡରୁ ଆଣିକି ନେତା କରିଛନ୍ତି।
ହଁ,
ଆମେ ସିନା କଂଗ୍ରେସ ଥିଲୁ, କେମିତି ଏମିତି ଆପଣ ବହୁତ ଲୋକଙ୍କୁ ଦେଖିଥିବେ, ବହୁତ ଲୋକଙ୍କୁ ନେତା କରିଛନ୍ତି, MLA କରିଛନ୍ତି, ମନ୍ତ୍ରୀ କରିଛନ୍ତି, ସାଂସଦ କରିଛନ୍ତି, ବହୁତ ସାଧାରଣ ଲୋକଙ୍କୁ, ଏବଂ କାହା ଭିତରେ ଯେ ସେ ପ୍ରତିଭାଟା ଥିବ ଆମେ କେମିତି କହିପାରିବା?
ପ୍ରତିଭାଟା ଥିବ। ନା, ଠିକ ଅଛି, ଭଲ ତାଇ ହଉ। କିନ୍ତୁ ଯୋଉ ଭକ୍ତଚରଣ ଦାସ କହିଛନ୍ତି ସର୍ବକ୍ଷମା, ଯୋଉମାନେ ଯାଇଛନ୍ତି ଆମ ଦଳ ଛାଡ଼ିକି, ଏ ସର୍ବକ୍ଷମା ଯୋଜନା ପରେ ଆପଣ କଂଗ୍ରେସକୁ ଫେରିଯିବାକୁ ଚାହିଁବେ କି? ଭକ୍ତ ବାବୁ ଗୋଟେ ବହୁତ ବଡ଼ କଥାଟିଏ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଲୋକ କିଛି ଉଦ୍ଦେଶ୍ୟ, କିଛି ନୀତି ଆଦର୍ଶରେ ପ୍ରଭାବିତ ହେଇକି ଦଳ ପରିବର୍ତ୍ତନ କରିଥାନ୍ତି। ଆମେ ସେଇ କଥାକୁ ବିଶ୍ୱାସ କରୁ। ମୁଁ ବିଶେଷ ଭାବେ ପାୱାରକୁ ଆସିବା ପାଇଁ ବୋଲି ଦଳ ପରିବର୍ତ୍ତନ କରିନଥିଲି।
ନା, ଆପଣ ଆଗରୁ ସ୍ପଷ୍ଟ କରିଦେଇଛନ୍ତି। ହଁ,
ସେଥିପାଇଁ ମୁଁ ଆପଣଙ୍କୁ ପୁରା 2000 ମସିହାଠୁ 2024 ଯାଏଁ କହିଲି।
ପୁରା ପୁରା। ହଁ,
ଏବଂ ଯଦି ଦଳ ପରିବର୍ତ୍ତନ କରିବାର ଥିଲା କିମ୍ବା ମୋତେ ଯଦି କୌଣସି କଥା ଜବରଦସ୍ତ କରାଗଲା, ତାହେଲେ ନିର୍ବାଚନ ସମୟରେ ଆଜ୍ଞା ଦଳ ପରିବର୍ତ୍ତନ ସମସ୍ତେ କରନ୍ତି। ନିର୍ବାଚନ ପୂର୍ବରୁ ଦଳ ପରିବର୍ତ୍ତନ କରିବା ପାଇଁ ଯଦି ଯାହାକୁ ନେତୃତ୍ୱ କରିବା ପାଇଁ ସୁଯୋଗ ମିଳୁନଥିବ, ସିଏ ପରିବର୍ତ୍ତନ କରେ।
କରିବ।
ଏବଂ ବର୍ତ୍ତମାନ ସେ ଅବସ୍ଥା କିଛି ଉପୁଜିନି। ବର୍ତ୍ତମାନ ଗୋଟେ ଦଳ, ଯେଉଁ ଦଳର ନବୀନ ବାବୁ ନେତା, ଯେଉଁଠି ଓଡ଼ିଶାର ଲୋକ ବର୍ତ୍ତମାନ ତାଙ୍କ ନାଁ ଶୁଣିଲେ କାନ୍ଦି ପକାଉଛନ୍ତି ଏବଂ ସେ ଦୃଶ୍ୟ ଦେଖିଲେ ରୋମ ଟାଙ୍କୁରି ଯାଉଛି। ଖଲିକୋଟ ଯାଇଥିଲେ ଏବେ ଆଜ୍ଞା, ଗଞ୍ଜାମ ଗସ୍ତରେ ଯାଇଥିଲେ, ଧାନ ଫସଲ ନଷ୍ଟ। ମୁଁ ସେ ଲୋକଙ୍କର ଯେଉଁ ଭାବ, ଆମ ଆଖିରେ ବି ଲୁହ ପଳେଇ ଆସିଲା। ଲୋକ ଦେଖିକି ନବୀନ ବାବୁ କାନ୍ଦୁଛନ୍ତି ଏବଂ ସେ ଯେଉଁ ଫିଲିଂ, ସେ ଯେଉଁ ଲୋକଙ୍କର ଭଲ ପାଇବା, ଏଭଳି ନେତାଙ୍କୁ ଛାଡ଼ିକି ଆଜ୍ଞା ଆମେ କ'ଣ ମୂର୍ଖ, ଏତେ ମୂର୍ଖ ଯେ ଆମେ ସେଠିକି ଯିବା ପାଇଁ ଆମେ ଚିନ୍ତା କରିବୁ?
ହଁ। ନା, ଠିକ ଅଛି। ମୁଁ ଗୋଟେ ଜିନିଷ ଲାଷ୍ଟକୁ କହିବି, कल क्या होगा किसको पता।
ଲୋକ ଯାହା ଚାହିଁବେ ଆଜ୍ଞା, ଜନସାଧାରଣ ଯାହା ଚାହିଁବେ।
ଯାହା ଚାହିଁବେ।
ଜନସାଧାରଣ ଚାହିଁଥିଲେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ 2014ରେ ସ୍କୋପ୍ ଥିଲେ ମଧ୍ୟ, ଯେହେତୁ ଆପଣ ଦେଖିଥିବେ ଆଜ୍ଞା, ଆମେ ଦୁଇ ଜଣ ବ୍ରହ୍ମପୁର ସହରରେ ମୁଁ ସ୍ପେଶାଲି 24ଟା ମିଟିଂ କରିକି ଲୋକଙ୍କ ଓପିନିଅନ୍ ନେଇଥିଲି,
ଆପଣ ଯିବି କି ନ ଯିବି?
ମୁଁ ଯିବି ନା ନ ଯିବି। ମୋତେ ଯେଉଁମାନେ ନେତା ତିଆରି କରିଥିଲେ ସେମାନେ ଆଉ ନାହାନ୍ତି ନେତୃତ୍ୱରେ। ଏବଂ ବର୍ତ୍ତମାନ ଯେଉଁ କଂଗ୍ରେସର ଅବସ୍ଥା ଏବଂ କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ ଏବଂ ନ୍ୟାସନାଲ୍ ପାର୍ଟିରେ ଆଜ୍ଞା ଦେଖିବେ ସବୁବେଳେ
କନ୍ଦଳ, ସବୁ ଦଳ, ସବୁ ଏକଦମ ସେଟା ସହି କଥା
ଖାଲି କଂଗ୍ରେସ ପାର୍ଟି ନୁହଁ, ଆଜ୍ଞା। କିନ୍ତୁ ରିଜନାଲ ପାର୍ଟି ସକ୍ସେସ୍ ହେବାର କାରଣ ହେଉଛି ଶୃଙ୍ଖଳା ପାଇଁ ଆଜ୍ଞା। ଏବଂ ସେଇ ଶୃଙ୍ଖଳା ପାଇଁ ଏଇଠି ଆପଣ ନେତାମାନଙ୍କୁ ଦେଖିପାରୁନାହାନ୍ତି। ଏଇଠି ଆପଣଙ୍କୁ ରାଜ୍ୟସ୍ତରୀୟ ନେତା ହେବା ପାଇଁ ମାନେ ଲୋକଙ୍କୁ ଦରକାର ପଡ଼ୁନି। ସେଇଠି କ'ଣ ଆପଣ ଟିକେ କେଉଁଠି କ'ଣ କିଛି ଆପଣ ଆଚରଣ ଉଚ୍ଚାରଣରେ ଟିକେ ଏପଟ ସେପଟ କରିଦେଲେ, ଆପଣଙ୍କ ଭିତରେ କିଛି ବ୍ୟତିକ୍ରମ ଦେଖାଗଲା, ଆପଣ ପପୁଲାର ହେଇଯିବେ। ଆପଣ ଜିତୁଥିବେ ବ୍ରହ୍ମପୁର, ମାଲକାନଗିରିରେ ଆପଣଙ୍କୁ ଗେଷ୍ଟ କରି ଡାକିବେ, ଆପଣଙ୍କୁ କୋଟଗଡ଼ରେ ଡାକିବେ, ଆପଣଙ୍କୁ ଭବାନୀପାଟଣାରେ ଡାକିବେ ଲୋକ। କିନ୍ତୁ ଆଜ୍ଞା ରିଜନାଲ ପାର୍ଟିରେ ଯେଉଁ ଶୃଙ୍ଖଳା ଅଛି, ଯେଉଁଠି ଯାହାର ପରିଧି ଏବଂ ଯେଉଁଥିପାଇଁ ବିଜୁ ଜନତା ଦଳ 24 ବର୍ଷ ସକ୍ସେସ୍ ହେଲା, କାହାର ପରିସୀମା ଭିତରକୁ, କାହାର ପରିଧି ଭିତରକୁ ନବୀନ ବାବୁ ପଶିବା ପାଇଁ ଦେଇନାହାନ୍ତି।
କେହି ପଶିବେ ବଢ଼ିଆ।
ଏବଂ ସଦାବେଳେ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲା ଭିତରେ ସୀମିତ ରହିବା ପାଇଁ ସେ କହିଛନ୍ତି। ଯେତେବେଳେ ଯିଏ ମନ୍ତ୍ରୀ ହେଇଛି କିମ୍ବା ଯେତେବେଳେ ଯିଏ ସଂଗଠନ ଦାୟିତ୍ୱରେ ରହିଛି, ଯାହାକୁ ସେ ଯେତେବେଳେ ସଂଗଠନ ଦାୟିତ୍ୱ ରହିଛନ୍ତି, ସେତେବେଳେ ତାଙ୍କୁ କୁହାଯାଇଛି ତମେ ଯାଇକି ସେ କଥା ବୁଝ। କିନ୍ତୁ ଡିଷ୍ଟର୍ବ କରିବା ପାଇଁ ଆଉ ଜଣଙ୍କୁ ମୁଁ ଯିବି ଗୋଟେ ନିର୍ବାଚନ ଅନ୍ୟ ନିର୍ବାଚନ ସେଇଠି MLA ଥିବେ ବିଜୁ ଜନତା ଦଳର।
ଅନ୍ୟ ଆଡ଼େ ଯାଇକି ନା
ଯେଉଁ ପରିସ୍ଥିତି ଆଜି କଂଗ୍ରେସର ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ହେଉଛି, ସେଇ କଥାଟି କେବଳ ଶୃଙ୍ଖଳା ହେଉଛି ଆଜ୍ଞା ଗୋଟିଏ ମୂଳ କଥା, ଯେଉଁଥିପାଇଁ ବିଜୁ ଜନତା ଦଳ ସଫଳତା ହେଇଥିଲା।
ଭାରତୀୟ ଜନତା
ଏବଂ ଦ୍ୱିତୀୟରେ ଯେଉଁଭଳି ଭାବେ ବିକାଶ କାର୍ଯ୍ୟକ୍ରମ ସେ କରିଛନ୍ତି ଆଜ୍ଞା, ମୁଁ ବୋଧେ ଆଉ ଆଗ ଜେନେରେସନ୍ ମଧ୍ୟ ଆଉ ଦେଖିପାରିବନି ଏତେ ଏତେ ଡେଭଲପମେଣ୍ଟ। ଲୋକ ଭୁଲିଗଲେ କେତେବେଳେ ରାସ୍ତା ଚଉଡ଼ା ହେଇକି ସାଙ୍ଗେ ସାଙ୍ଗେ ତିଆରି ହେଉଛି, କେତେବେଳେ ଷ୍ଟାଡ଼ିୟମ୍ ହେଇଯାଉଛି, କେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ହେଇଗଲାଣି। ସବୁ କ୍ଷେତ୍ରରେ ସେ କାମ କରିଛନ୍ତି। ତେଣୁ ସେଭଳି ନେତାଙ୍କୁ ଲିଡରସିପ୍ ଛାଡ଼ିକି ଅନ୍ୟ କୁଆଡ଼େ ଯିବାଟାର ପ୍ରଶ୍ନ ଉଠୁନାହିଁ।
ଆପଣ କାହିଁକି ଯିବେ? ଠିକ କଥା। ବିକ୍ରମ ଭାଇ ତାଙ୍କର ଯୋଉ କମିଟମେଣ୍ଟ, ତାଙ୍କର ଯୋଉ ନିଷ୍ଠା, ଏକଦମ ସାବଲୀଳ ଭଙ୍ଗୀରେ ସେ ବୁଝେଇ ଦେଲେ ଯେ ମୁଁ ଏମିତି କ୍ଷମତା ଲୋଭୀ ନୁହେଁ ଯେ ଆଜି ସେଠି ଗୋଟେ କ୍ଷମତା ମିଳୁଛି ଚାଲ ସେଠିକି ପଳେଇବା, ଏ ପ୍ରକାର ମନୋବୃତ୍ତି ତାଙ୍କର ନାହିଁ। ସେ କହୁଛନ୍ତି ମୁଁ ଲୋକଙ୍କ ମତ ଆଧାରରେ ମୁଁ ଯାହା କିଛି କରିବି, ମୁଁ ଲୋକଙ୍କ ପାଇଁ ଏବଂ ଲୋକଙ୍କ ପାଇଁ ସମର୍ପିତ। ବିକ୍ରମ ପଣ୍ଡା ସେ ଥିଲେ ଆଜିର ଅତିଥି। ଆପଣଙ୍କୁ କେମିତି ଲାଗିଲା ସେ 2024 ଆପଣ ଏତେ ପ୍ରାଞ୍ଜଳ ଭାବେ ତାଙ୍କର ରାଜନୈତିକ ଜୀବନ ଯାତ୍ରା ଏତେ ସୁନ୍ଦର ଭାବରେ କହିଗଲେ ଏବଂ ସେ ଅତ୍ୟନ୍ତ ଘନିଷ୍ଠ ଥିଲେ ଜାନକୀ ବାବୁଙ୍କର, ଅତ୍ୟନ୍ତ ଘନିଷ୍ଠ। ଏବେ ବି ମଧ୍ୟ ସେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ଜଣେ ନେତା ଏ ରାଜ୍ୟରେ ମିଳିବେ ନାହିଁ। ଇଏ ଯେଉଁ ତାଙ୍କର ଅଛି, ଆମେ ଚାହିଁବୁ ତାଙ୍କର ଉଜ୍ଜଳ ଭବିଷ୍ୟତ, ସେ ପୁଣି ଥରେ ବିଧାନସଭାକୁ ଆସନ୍ତୁ, ସେ ପୁଣି ଥରେ ଲୋକଙ୍କୁ ସିଧାସଳଖ ସେବା କରିବା ପାଇଁ ସୁଯୋଗ ପାଆନ୍ତୁ, ତାଙ୍କର ରାଜନୈତିକ କ୍ୟାରିୟର ଆହୁରି ଉଜ୍ଜଳ ହଉ, ଏ ପ୍ରକାର ମୋର ଆଶା ଅଛି। ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ରାଜନୈତିକ ଜୟଯାତ୍ରା ଟିକିଏ ଖଟକା ଲାଗିଛି 2024 ନିର୍ବାଚନରେ। ଭାରତୀୟ ଜନତା ପାର୍ଟିର ନେରେସନକୁ ଭାଙ୍ଗି ପାରିଲେ ନାହିଁ ତାଙ୍କ ନେତୃତ୍ୱ, ଏ ମଧ୍ୟ ସେ ସ୍ୱୀକାର କଲେ। କିନ୍ତୁ ଆମେ ଆଶା କରିବୁ ତାଙ୍କ ଭଳିଆ ଯେଉଁମାନେ ଲୋକଙ୍କ ପ୍ରତି ଯେଉଁମାନଙ୍କର ସହାନୁଭୂତି ନିଷ୍ଠା ଅଛି, ସେମାନେ ଅଧିକ କାଳ ସକ୍ରିୟ ରୁହନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ, ଏ ପ୍ରକାର ମୋର ଆଶା ଅଛି। ତାଙ୍କୁ ଆମ ଚର୍ଚ୍ଚାକୁ ଆସିଥିବାରୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ମୁଁ ପୁଣି ଥରେ କହିବି ଯେ ସିଏ ଗଞ୍ଜାମ ଜିଲ୍ଲାରେ ଆହୁରି ଅଧିକ ସକ୍ରିୟ ହୁଅନ୍ତୁ, ଲେଖା ଆଉ ନ ଛିଡ଼ୁ ବିଜୁ ଜନତା ଦଳର ଆଞ୍ଚଳିକ ଦଳ। ସେ କହୁଛନ୍ତି ଅନ୍ୟ ସବୁ ଦଳର ଅଛି କଟାକଟି, ଶୃଙ୍ଖଳା ନାହିଁ, ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳା ଅଛି, ସେ କଥା କହୁଛନ୍ତି। ଆମେ ଆଶା କରିବୁ ତାଙ୍କର ଉଜ୍ଜଳ ଭବିଷ୍ୟତ। ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।